Hello everyone, good morning to all of you. ବହୁତ ଦିନ ପରେ ଆମେ ଆଜି ଦେଖା ହେଉଛେ, ତ କ୍ଲାସ୍ ତ କଣ୍ଟିନ୍ୟୁ କରିବା। ଆଣ୍ଡ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, କ୍ଲାସ୍ ଆଜିଠୁ ରିଜ୍ୟୁମ୍ ହେଉଛି। ଓକେ, ୟୁଟ୍ୟୁବରୁ ବହୁତ ଦିନ ହେଲା କ୍ଲାସ୍ ହେଉନଥିଲା, ତ ମୁଁ ଡିସାଇଡ଼୍ କରିଛି ଏବେଠୁ ଆଜିଠୁ କଣ୍ଟିନ୍ୟୁ ୟୁଟ୍ୟୁବରେ କ୍ଲାସ୍ ହେବ and both Odia grammar and mathematics class ମୁଁ ଟ୍ରାଏ କରିବି ଆପଣମାନଙ୍କୁ ୟୁଟ୍ୟୁବରେ କ୍ଲାସ୍ କରିବା ପାଇଁ। ଓକେ, ତା ପୂର୍ବରୁ ଦୁଇ ଚାରିଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି 2-4 ମିନିଟ୍ ପାଇଁ। ଯେଉଁମାନେ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ଷ୍ଟ୍ରେଟ୍ 4 ମିନିଟ୍ ସ୍କିପ୍ କରିବେ, କ୍ଲାସ୍ ଆପଣ କୋଶ୍ଚିନ୍ ଦେଖିପାରିବେ। ଠିକ୍ ଅଛି। ମକ୍ ଟେଷ୍ଟ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। କିଛି ପିଲାଙ୍କର କିଛି ଯଦି ମୋତେ କୋଶ୍ଚିନ୍ ପଚାରିଥିଲେ, ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ଦେଖ, ମକ୍ ଟେଷ୍ଟ ଫାଷ୍ଟ ମୁଁ କହୁଛି ଆପଣଙ୍କୁ, ମକ୍ ଟେଷ୍ଟ ଆପଣଙ୍କର ଚାରିଟା ଆପଣଙ୍କର ଅପଲୋଡ଼ ହେଇସାରିଲାଣି। ଠିକ୍ ଅଛି। ଚାରିଟା ଆପଣଙ୍କର ଫ୍ରି ସହିତ ଚାରିଟା ମକ୍ ଟେଷ୍ଟ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି with video solution. I think ଓଡ଼ିଆରେ ତ ସବୁ ଅପଲୋଡ଼ ହେଇସାରିଲାଣି। ଲାଷ୍ଟ ମକ୍ ଟେଷ୍ଟର କିଛି ଯଦି ଭିଡ଼ିଓ ସଲ୍ୟୁସନ୍ ବାକି ଥିବ ଆଣ୍ଡ ମକ୍ ଟେଷ୍ଟ ଆପଣ ସେ ଭିଡ଼ିଓ ସଲ୍ୟୁସନ୍ ବି ଆପଣ ଜଲ୍ଦି ପାଇଯିବେ। ମନେ ରଖନ୍ତୁ, ମକ୍ ଟେଷ୍ଟ ଆପଣଙ୍କର, ମୁଁ ଥରେ ଆପଣଙ୍କୁ ୱେବସାଇଟ୍କୁ ନେଇଯାଉଛି, ତାପରେ ସେଠି ଭଲକରି ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି। ଓକେ, ଠିକ୍ ଅଛି। ଏଇଠି ଦେଖନ୍ତୁ, ମନେ ରଖନ୍ତୁ, ମକ୍ ଟେଷ୍ଟ ଆପଣଙ୍କର ପ୍ରତି ସଣ୍ଡେରେ ଆପଣଙ୍କର ଲାଇଭ୍ ହେଉଛି। ଓକେ, ପ୍ରତି ସଣ୍ଡେରେ। ଆଣ୍ଡ ଭିଡ଼ିଓ ସଲ୍ୟୁସନ୍ ଆପଣ ଦେଖ, ଧର ସଣ୍ଡେ ଦିନ ମକ୍ ଟେଷ୍ଟ ଲାଇଭ୍ ହେଲା, ଭିଡ଼ିଓ ସଲ୍ୟୁସନ୍ ଆପଣ ସଟରଡେ ଭିତରେ ପାଇଯିବେ। ସଟରଡେ ଭିତରେ ବୁଝୁଛନ୍ତି ତ? ନେକ୍ସଟ ସଟରଡେ ଭିତରେ, କାରଣ ଟାଇମ୍ ଲାଗିବ। ଯାହା ବି କୋଶ୍ଚିନ୍ ଅଛି, ସଟରଡେ ଭିତରେ ସବୁ ଭିଡ଼ିଓ ସଲ୍ୟୁସନ୍ ମିଳିଯିବ। ଏବଂ ଆପଣଙ୍କ ଯେଉଁ ର୍ୟାଙ୍କ ବାହାରୁଛି, ର୍ୟାଙ୍କ, ଓକେ, ମନେ କରନ୍ତୁ ଏଇ ସଣ୍ଡେରେ ଆପଣ ଥର ଯେଉଁ ଟେଷ୍ଟ ଦେଇଥିବେ, ଏଇ ସଣ୍ଡେରେ ଯେଉଁ ଟେଷ୍ଟ ଦେଇଥିବେ, ସଣ୍ଡେରୁ ଆପଣ ସଟରଡେ ଭିତରେ ଯେଉଁମାନେ ଟେଷ୍ଟ ଦେବେ, ସେଇମାନଙ୍କର ହିଁ ର୍ୟାଙ୍କ ବାହାରିବ। ନା କି ଆପଣ ଯେଉଁ ଦେଉଥିବେ ଗଲା ଆପଣ 15 ଦିନ 20 ଦିନ ପରେ ଦେଉଥିବେ, ସେମାନଙ୍କର ର୍ୟାଙ୍କ ବାହାରିବ ନାହିଁ। ସେଇ ପର୍ଟିକୁଲାର ୱିକ୍ରେ ଯେଉଁମାନେ ଦେବେ, ସେଇମାନଙ୍କର ହିଁ ର୍ୟାଙ୍କ ବାହାରିବ। ଆଣ୍ଡ ର୍ୟାଙ୍କ ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମରେ। ଆପଣ ଓଡ଼ିଆ ପାଠଶାଳା ସର୍ଚ୍ଚ କରିଦେବେ, ଟେଲିଗ୍ରାମରେ ଜଏନ୍ କରିଥିବେ। I think ଗୋଟେ ଦୁଇଟା ର୍ୟାଙ୍କ ମୁଁ ସେୟାର କରିଦେବି। ଆପଣ ନିଜ ନିଜ ର୍ୟାଙ୍କ ବି ଆପଣ ସେଠୁ ମ୍ୟାଚ୍ କରିପାରିବେ। ସେଠି ବି ଶୋ କରୁଥିବ, ଏଠି ମୁଁ ସବୁ ପିଲାମାନଙ୍କ ପାଇଁ ଦେଇଦେବି। ଓକେ, ର୍ୟାଙ୍କ ଆପଣ ମ୍ୟାଚ୍ କରିପାରିବେ। ଆଉ ଗୋଟେ କଥା ଦେଖ ଆପଣମାନେ, ଆଉ ଗୋଟେ କଥା ମୁଁ କ'ଣ କହିବାକୁ ଚାହୁଁଥିଲି? ୟେସ୍, ଏଇଠି ଦେଖନ୍ତୁ, ବହୁତ ପିଲା ଆପଣ କନଫ୍ୟୁଜ୍ ହେଉଛନ୍ତି କ'ଣ ନା ଆପଣ ଫାଷ୍ଟ ଏଠି ଲଗ୍ଇନ୍ କରିବେ। ଠିକ୍ ଅଛି। ଫାଷ୍ଟ ଏଠି ଲଗ୍ଇନ୍ କରିବେ, ତାପରେ ଆପଣମାନେ କୋର୍ସ ବାଏ କରିବେ। ଫାଷ୍ଟ ପିଲା କ'ଣ କରୁଛନ୍ତି କି ଡାଇରେକ୍ଟ ଆସିକି ଏଠି କ୍ଲିକ୍ କରି କୋର୍ସ ବାଏ କରିଦେଉଛନ୍ତି। ତାମାନେ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ତାପରେ ଶୋ କରୁନି। ଠିକ୍ ଅଛି। ଯାହା ବି ଆପଣଙ୍କ ଡାଉଟ୍ ରହୁଛି ବା କିଛି ଇସ୍ୟୁ ହେଉଛି କିଣିଲା ବେଳେ କି ପରଚେସ୍ କରିସାରିଲା ପରେ କିଛି ଶୋ ହେଉନି, ଆପଣମାନେ ବହୁତ ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରିପାରିବେ, ନହେଲେ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଥିବ, ସେଥିରେ ବି ମୋତେ ଆପଣ ପଚାରିପାରିବେ। ଆଣ୍ଡ ଯାହା ବି ଆପଣ ପଚାରୁଛନ୍ତି ହ୍ୱାଟ୍ସଆପ୍, I think ମୁଁ ଦିନେ ଦିନ ହେଲା ଚେକ୍ କରିନି। ମୁଁ ଯାହା ବି ପଚାରୁଛନ୍ତି, ଆଜି ଭିଡ଼ିଓ କରିସାରିଲା ପରେ ଆପଣଙ୍କୁ ସମସ୍ତଙ୍କୁ ରିପ୍ଲାଏ ମିଳିଯିବ, ଯିଏ ବି ଯେଉଁମାନେ ଯାହା ପଚାରୁଛନ୍ତି। ଏବଂ ଏବେଠୁ ପୁରା ସ୍ପଣ୍ଟାନିୟସ୍ ରହିବ, ଯିଏ ବି ଯାହା ପଚାରିବ ସେଇଦିନ ରିପ୍ଲାଏ ମିଳିଯିବ। ଓକେ, କେମିତି ବାଏ କରିବ ମୁଁ ଖାଲି କହିଦେଉଛି। ଏଠୁ ଖାଲି ଏଇଠି ଆପଣ ଦେଖ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଅଫର୍ ମୁଁ ଆପଣଙ୍କୁ କୋଡ଼୍ ଦେଉଛି, ଏଇ ଅଫର୍ ସବୁଦିନ ପାଇଁ ନୁହଁ। ମୁଁ ଆପଣଙ୍କୁ କହିଥିଲି, ଏଇ ଅଫର୍ ଆପଣଙ୍କର ଏଇ ୱିକ୍ ପାଇଁ କଣ୍ଟିନ୍ୟୁ ରହିବ। ଓକେ, ଏ ଯେଉଁ କମିଂ ୱିକ୍ ଚାଲିଛି, ଏଇ ୱିକ୍ ପାଇଁ କଣ୍ଟିନ୍ୟୁ ରହିବ। ତାପରେ ପ୍ରାଇସ୍ ଆପଣଙ୍କର ଇନକ୍ରିଜ୍ ହେଇଯିବ। ନାହିଁ କି ମୁଁ ଆକୁ ଆପଣଙ୍କୁ ଇଏ ପର୍ସପେକ୍ଟିଭରୁ କହୁଛି, ନର୍ମାଲ୍ କଥା ମୁଁ କହୁଛି। ଠିକ୍ ଅଛି। କାରଣ କିଛି ଦିନ ଖାଲି ମୁଁ ଡିସକାଉଣ୍ଟ ଦେବା ଚକ୍କରରେ ଆମେ ଥିଲୁ, ତାପରେ ଓଭିୟସଲି ପ୍ରାଇସ୍ ଯେତିକି ହେବା କଥା ସେତିକି ହେଇଯିବ। ତାପରେ I don't know କେବେ ପ୍ରାଇସ୍ କମିବ, କ'ଣ ହେବ, ତ ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଟ୍ରାଏ କରନ୍ତୁ ଏଇ ୱିକ୍ ଭିତରେ ବାଏ କରିଦେବା ପାଇଁ। ଓକେ, କେମିତି ବାଏ କରିବ ମୁଁ ଖାଲି କହିଦେଉଛି ଆଉ ଥରେ, ତାପରେ ଆମେ ବି କଥା ହେବା। ଦେଖ, କେମିତି ବାଏ କରିବ ମୁଁ କହିଦେଉଛି। ସିମ୍ପଲ୍, ଏଇଠି ଯେଉଁ ଦେଖ, ଏଇଠି ଅଫର୍ ଏକ୍ସଟେଣ୍ଡେଡ଼ ଲେଖା ହେଇଛି, ଲଞ୍ଚ ଏକ୍ସଟେଣ୍ଡେଡ଼ 7th May। ତ ଏଇଠି କ୍ଲିକ୍ କରିବେ। ଠିକ୍ ଅଛି। ଏନରୋଲ୍ ଏଠି 999ରେ କ୍ଲିକ୍ କରିବେ। ଏନରୋଲ୍ 999ରେ ଏଠି ଯେଉଁ ଆପ୍ଲାଏ କୁପନ୍ କୋଡ଼୍ ଥିବ, ସେଠି ଆପ୍ଲାଏ କୁପନ୍ କୋଡ଼୍ରେ ଏଠି ସିମ୍ପଲ୍ ଟାଇପ୍ କରିବେ ଓପି। ଓକେ, ଓଡ଼ିଆ ପାଠଶାଳା ଓପି ଟାଇପ୍ କରିବେ, ଆପ୍ଲାଏ କରିବେ, ଏଠି 5999 ହେଇଯିବ। ବହୁତ ସିମ୍ପଲ୍ କଥା। ତାପରେ ପ୍ରୋସିଡ୍ ଟୁ ବାଏ କରିଦେବେ। ଓକେ, ପ୍ରୋସିଡ୍ ଟୁ ବାଏ କଲେ ଆପଣଙ୍କର ସବୁ ଟେଷ୍ଟ ସିରିଜ୍ ଆପଣ ଆଭେଲ୍ କରିପାରିବେ। ଆଣ୍ଡ ମନେ ରଖନ୍ତୁ, ଏଇ ଯେଉଁ ଟେଷ୍ଟ ସିରିଜ୍ ମୁଁ ଆପଣଙ୍କୁ କହୁଛି ଏଠି, ଏଇ ଯେଉଁ ଟେଷ୍ଟ ସିରିଜ୍, ଏଥିରୁ ଚାରିଟା test series 1, 2, 3, 4 already upload live ହେଇସାରିଲାଣି। ଠିକ୍ ଅଛି। ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ୱାନ୍, ଟୁ ଫାଷ୍ଟ ଗୋଟେ, ଆଉ ତାପରେ ଟେଷ୍ଟ ହେଲା ତିନିଟା। ଓକେ, ଇଏ ସବୁ ଆପଣଙ୍କ ଲାଇଭ୍ ହେଇସାରିଲାଣି। ଆପଣମାନେ ଯେଉଁମାନେ ଦେବେ, ଆଉ କେଉଁ କେଉଁ ଦିନ କେଉଁଟା ଲାଇଭ୍ ହେବ, ଏଠି ଆପଣଙ୍କର ସବୁ ମେନସନ୍ ଅଛି। I think ଯାହା ବି ଆଜି ଡାଉଟ୍ ରହିବ, ଆପଣ ହ୍ୱାଟ୍ସଆପ୍ କି ଇନଷ୍ଟାଗ୍ରାମରେ ପଚାରିଦେବେ, କାରଣ ସବୁ ଏଠି ଯଦି ମୁଁ ଏକ୍ସପ୍ଲେନ୍ କରିବି ତ ଆମେ କିଛି ପଢ଼ିପାରିବାନି। ଠିକ୍ ଅଛି। ଚାଲ, ଏଠି ଆମେ କଣ୍ଟିନ୍ୟୁ କରିବା ଆଜିର କ୍ଲାସ୍। କଣ୍ଟିନ୍ୟୁ କରିବା ଆଜିର କ୍ଲାସ୍। ମୋଷ୍ଟ କନଫ୍ୟୁଜିଂ କୋଶ୍ଚିନ୍, ମାନେ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ସିଲେକ୍ସନ୍ କରିଛି, ସବୁଠୁ ଯେଉଁଟା ଆପଣଙ୍କୁ କନଫ୍ୟୁଜ୍ କରୁଥିବ ସେଇ ଟାଇପ୍ର କୋଶ୍ଚିନ୍। ଏବଂ ଆମେ ମାନିକି ଚାଲିବା କି ୟାଠୁ କଷ୍ଟ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବନି ମୋ ଅନୁସାରେ। ଠିକ୍ ଅଛି। ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ସେଇ ଅନୁସାରେ କହୁଛି, ୟାଠୁ କଷ୍ଟ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବନି।
ଏବଂ ଯାହା ବି ମୁଁ କୋଶ୍ଚିନ୍ ସିଲେକ୍ଟ କରିଛି, ଇଏ ସବୁ ଆପଣଙ୍କ ଟେଷ୍ଟ ସିରିଜ୍ର କୋଶ୍ଚିନ୍। ଟେଷ୍ଟ ସିରିଜ୍ର ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଯେହେତୁ ମୁଁ ସେଟ୍ କରୁଛି ପ୍ରାୟ, ତ ଇଏ ଓଡ଼ିଆ ଗ୍ରାମାର କୋଶ୍ଚିନ୍। ଆଉ ମନେ ରଖନ୍ତୁ, ଇଏ ଟେଷ୍ଟ ସିରିଜ୍ ଥର ଆମର ଚାରିଟା ଟେଷ୍ଟ ସିରିଜ୍ ଅପଲୋଡ଼ ହେଇଯାଇଛି ନା, ଚାରିଟା ଟେଷ୍ଟ ସିରିଜ୍। ତ ଚାରିଟା ଟେଷ୍ଟ ସିରିଜ୍ ମାନେ 400 କୋଶ୍ଚିନ୍ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ତ 400ରୁ ମୁଁ 20-25ଟା କୋଶ୍ଚିନ୍ କଲେକ୍ସନ୍ କରିଛି, ଯେଉଁଗୁଡ଼ାକୁ ଆପଣଙ୍କୁ ମୁଁ ଭାବୁଛି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବା, ୟୁଟ୍ୟୁବରେ ଡିସ୍କସନ୍ କଲେ ସମସ୍ତଙ୍କର ଫାଇଦା ହେବ। ଓକେ, ଆଣ୍ଡ ଏଇ ଲେଭେଲ୍ର କୋଶ୍ଚିନ୍ ଟେଷ୍ଟ ସିରିଜ୍ରେ ବି ଅଛି। ଆପଣ ଯେଉଁମାନେ ଟେଷ୍ଟ ସିରିଜ୍ ଦେଉଥିବେ, ସେମାନେ ଜାଣିପାରୁଥିବେ। ବଟ୍ ମୁଁ ଭାବିଲି ୟୁଟ୍ୟୁବରେ ଆଉ ଥରେ ଭଲ କରି ଏଗୁଡ଼ା ଡିସ୍କସନ୍ କରିଦେବି, ବାହାର ପିଲା ବି ଯେଉଁମାନେ ଟେଷ୍ଟ ସିରିଜ୍ ନେଇନାହାନ୍ତି, ସେମାନଙ୍କର ବି କିଛି ଆଇଡ଼ିଆ ହେଇଯିବ କି କେଉଁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ ହେଉଛି। ଓକେ, ଟେଷ୍ଟ ସିରିଜ୍ ଚାଲ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। କ୍ରିୟାର କାଳ ପରିବର୍ତ୍ତନ ହେଲେ ମଧ୍ୟ ଡ୍ୟାସ୍ ପରିବର୍ତ୍ତିତ ହୋଇନଥାଏ। ଗୋଟେ କ'ଣ ଅଛି ଦେଖ, ଜିନିଷଟା ବୁଝ। ସେ କହୁଛି କ୍ରିୟାର କାଳ ପରିବର୍ତ୍ତନ। ମୁଁ କହିଛି ଏଇଟା ମାନେ ଏମିତି ନୁହଁ କି ଏ କୋଶ୍ଚିନ୍ ଗୁଡ଼ା ଦେଖୁ ଦେଖୁ ଆନ୍ସର୍ କରିଦେବେ, ଇମ୍ପସିବୁଲ୍। ଓକେ, ଆପଣଙ୍କୁ କିଛି ମାଇଣ୍ଡ ଖେଳିବାକୁ ପଡ଼ିବ କୋଶ୍ଚିନ୍ ଗୁଡ଼ା। କ୍ରିୟାର କାଳର ଆପଣ ଗୋଟେ କାମ କରିପାରିବେ। ଫାଷ୍ଟ ମୁଁ ଥର କୋଶ୍ଚିନ୍ ରେକର୍ଡ଼ ସେସନ୍ ଯେହେତୁ, ଫାଷ୍ଟ ଭିଡ଼ିଓ ପଜ୍ କରିଦିଅନ୍ତୁ, ତାପରେ ନିଜର ଆନ୍ସର୍ ବାଛନ୍ତୁ। ଥର ଆନ୍ସର୍ ହେଲା ଆପଣଙ୍କର ବି କି ସି, ତାପରେ ଆପଣ ମୁଁ ଯେତେବେଳେ ଏକ୍ସପ୍ଲେନ୍ କରିବି, ତାପରେ ଦେଖିବେ ଆପଣ କେତେଟା ଠିକ୍ ହେଉଛି, ଆପଣଙ୍କର ମାନେ ଗୋଟେ ଆଇଡ଼ିଆ ଲାଗିଯିବ। ଦେଖ, କ୍ରିୟାର କାଳ ପରିବର୍ତ୍ତନ ହେଲେ ମଧ୍ୟ ଡ୍ୟାସ୍ ପରିବର୍ତ୍ତିତ ହୋଇନଥାଏ। ଆମେ ଦେଖିବା କ୍ରିୟାର ଥର କାଳ ପରିବର୍ତ୍ତିତ କେମିତି ହେଉଛି। ଥର ମୁଁ ଆପଣଙ୍କୁ କହିଲି ମୁଁ ଯାଉଛି। ଓକେ, ମୁଁ ଥର ମୁଁ ଆପଣଙ୍କୁ କ'ଣ କହିଲି? ମୁଁ କହିଲି ମୁଁ ଆପଣଙ୍କୁ ମୁଁ ଯାଉଛି। ଠିକ୍ ଅଛି, ମୁଁ ଯାଉଛି ଯେତେବେଳେ କହିଲି, ଏଇଟା ହେଇଗଲା ଯାଉଛି, ହେଇଗଲା କ୍ରିୟା। ଆର କାଳ ପରିବର୍ତ୍ତନ କରିଦେବି ମାନେ ଥର ମୁଁ କରିଦେବି ଅତୀତ କାଳ, ମୁଁ ଗଲି, ନହେଲେ ମୁଁ ଯିବି। କାଳ ପରିବର୍ତ୍ତନ ମାନେ ବୁଝିଗଲେ। ସେ କହୁଛି କାଳ ପରିବର୍ତ୍ତନ ହେଲେ ମଧ୍ୟ ଡ୍ୟାସ୍ ପରିବର୍ତ୍ତିତ ହୋଇନଥାଏ। ଯେଉଁ ଚାରିଟା ଅପସନ୍ ଦେଇଛି, ସେଥିରୁ କିଏ ପରିବର୍ତ୍ତିତ ହୋଇନଥାଏ? ପ୍ରେରଣାର୍ଥକ କ୍ରିୟା ଦେଖିବା। ପ୍ରେରଣାର୍ଥକ କ୍ରିୟାର ମୁଁ ଉଦାହରଣ ଦେବି। ପ୍ରେରଣାର୍ଥକ କ୍ରିୟା ମାନେ କ'ଣ? କର୍ତ୍ତା ଅନ୍ୟ ଜଣଙ୍କ ଦ୍ୱାରା କାମ କରାଉଥିବ। ଧର ମୁଁ କହିବି ଶିକ୍ଷକ ପିଲାମାନଙ୍କୁ ପଢ଼ାଉଛନ୍ତି, ନହେଲେ ମୁଁ ଖାଲି କହିବି ମୁଁ ପିଲାମାନଙ୍କୁ ପଢ଼ଉଛି। ଓକେ, ପଢ଼ଉଛି କହିଦେଲି। କାଳ ପରିବର୍ତ୍ତନ କଲେ କ'ଣ ହେବ? ପଢ଼ାଇବି ହେଇଯିବ, ନହେଲେ ପଢ଼ାଇଲି ହେଇଯିବ। କାଳ ପରିବର୍ତ୍ତନ କଲେ, କ୍ରିୟାର କାଳ ପରିବର୍ତ୍ତନ ହେଲେ ମଧ୍ୟ ଡ୍ୟାସ୍ ପରିବର୍ତ୍ତନ ହୋଇନଥାଏ। ତ ପ୍ରେରଣାର୍ଥକ କ୍ରିୟା ତ ପରିବର୍ତ୍ତନ ହେଇଯାଉଛି ନା, ବୁଝିପାରୁଛନ୍ତି? ପ୍ରେରଣାର୍ଥକ କ୍ରିୟା ପରିବର୍ତ୍ତନ ହେଇଯାଉଛି। ପିଲାମାନଙ୍କୁ ପଢ଼ାଉଛି, ପଢ଼ାଇବି, ପଢ଼ାଇଲି, ତ ପରିବର୍ତ୍ତନ ହେଇଯାଉଛି। ତ ଏଇଟା ଆମର ଆନ୍ସର୍ ହେଇପାରିବନି, ଗଲା। ତାପରେ ଦେଖିଲି କର୍ମ। କର୍ମ କ'ଣ? ଥର ମୁଁ କହିଲି ମୁଁ ପିଲାମାନଙ୍କୁ ପଢ଼ାଉଛି, ତ ପିଲାମାନଙ୍କୁ ଆମର ହେଇଗଲା କର୍ମ। ଏଠି ଯଦି ମୁଁ କହିଦେଉଛି ମୁଁ ପିଲାମାନଙ୍କୁ ପଢ଼ାଇଲି, ପଢ଼ାଇବି, ପଢ଼ଉଛି, ଯାହା ବି ମୁଁ କହେ, ପିଲାମାନଙ୍କୁ ତ ପିଲାମାନଙ୍କୁ ରହୁଛି ନା, ପିଲାମାନଙ୍କୁ ଚେଞ୍ଜ ହେଉନି। ତାହେଲେ ଆମେ ଗୋଟେ କ୍ରିଷ୍ଟାଲ ରହିଗଲେ, କର୍ମ ଚେଞ୍ଜ ହେବ ନାହିଁ। ଧର ମୁଁ କଟକ ଯାଉଛି, ମୁଁ କଟକ ଯିବି, ମୁଁ କଟକ ଗଲି, କଟକ ତ କଟକ ରହୁଛି ନା, ଗଲି, ଯିବି, ଏଗୁଡ଼ା ଯାହା ଆମର ଚେଞ୍ଜ ହଉ, କର୍ମ ଚେଞ୍ଜ ହେଉନି। ଭବିଷ୍ୟତ କାଳରେ ଯାହା, ଅତୀତ କାଳରେ ସେହା, ବର୍ତ୍ତମାନ କାଳରେ ସେହା। ତ ଆମର କର୍ମ ହେଇପାରେ। ମୁଁ ଆନ୍ସର୍ ମାରିଦେବି କି ନାହିଁ? ଏଠି ଗୋଟେ ଅଛି ଉଭୟ ପ୍ରେରଣାର୍ଥକ ଧାତୁ ଏବଂ କର୍ମ ଅଛି। ଦେଖିବେ, ପ୍ରେରଣାର୍ଥକ ଧାତୁ ଯଦି ଚେଞ୍ଜ ହେଉଥିବ ହେଉଥିବ, ନହେଲେ କର୍ମ ମୋର ଆନ୍ସର୍ ରାଇଟ୍ ବି ହେଇଯିବ। ପ୍ରେରଣାର୍ଥକ ଧାତୁ ପୁଣି କ'ଣ ଜିନିଷଟା ଜାଣିବା ଦରକାର। ପ୍ରେରଣାର୍ଥକ କ୍ରିୟା ତ ଜାଣିଲେ, ପ୍ରେରଣାର୍ଥକ ଧାତୁ ପୁଣି କ'ଣ? ଦେଖ, ପ୍ରେରଣାର୍ଥକ ଥର ଧାତୁ ହେଲା, ଥର ମୁଁ କହିଲି ଏଇଟା ନିଅନ୍ତୁ, ପଢ଼ାଇବା। ଓକେ, ପଢ଼ାଇବା, ପଢ଼ାଇବା ହେଇଗଲା ଗୋଟେ ପ୍ରେରଣାର୍ଥକ କ୍ରିୟା। ଓକେ, ମୁଁ ଯେତେବେଳେ କହୁଛି ପଢ଼ାଇବା, ଇଏ ଗୋଟେ ହେଇଗଲା ଆପଣଙ୍କ ପ୍ରେରଣାର୍ଥକ କ୍ରିୟା, ପଢ଼ାଇବା। ଏଇଟା କେମିତି ହେଇଛି ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଏକ୍ସପ୍ଲେନ୍ କରି ଦେଖନ୍ତୁ। ମନେକର ଆମର ମୂଳ ଧାତୁ ହେଲା ପଢ଼, ଇଏ ହେଲା ମୂଳ ଧାତୁ, ମୂଳ ଧାତୁ ପଢ଼। ପ୍ରେରଣାର୍ଥକ ଧାତୁ କିଏ? ମନେ ରଖନ୍ତୁ, ପ୍ରେରଣାର୍ଥକ ଧାତୁ ସାଧାରଣତଃ ମୂଳ ଧାତୁରେ ଆକାରାନ୍ତ ଲାଗି ହେଇଥାଏ। କେମିତି ଆକାରାନ୍ତ ଲାଗିଯାଉଛି ଆମେ ଦେଖିଦେବା। ଥର ମୁଁ କହିଲି ପଢ଼ା ହେଇଗଲା ଆପଣ କ'ଣ ପ୍ରେରଣାର୍ଥକ ଧାତୁ ହେଇଗଲା ପଢ଼ା, ତାପରେ ପଢ଼ାଇବା ହେଇଗଲା ଆପଣଙ୍କ ପ୍ରେରଣାର୍ଥକ କ୍ରିୟା। ବୁଝି ହେଉଛି? ମନେକର ଖେଳାଇବା ମୁଁ କହିବି, ତ ଖେଳ ହେଇଗଲା ମୂଳ ଧାତୁ, ଖେଳା ହେଇଗଲା ଆପଣଙ୍କ ପ୍ରେରଣାର୍ଥକ ଧାତୁ। ସବୁବେଳେ ଆକାରାନ୍ତ ଲାଗିବ। ଓକେ, ଖେଳା ହେଇଗଲା ଆପଣଙ୍କ ପ୍ରେରଣାର୍ଥକ ଧାତୁ ଏବଂ ଖେଳଉଛି, ଖେଳିବ, ଖେଳିଥିଲା, ଏଗୁଡ଼ାକ what ever ଆପଣଙ୍କ ହେଇଗଲା କ୍ରିୟା, ରାଇଟ୍? ତ ମୋର ଯେତେବେଳେ କାଳ ପରିବର୍ତ୍ତନ ହେଉଛି, ଧାତୁରେ ତ ପରିବର୍ତ୍ତନ ହେବନି ନା। ପ୍ରେରଣାର୍ଥକ କ୍ରିୟାରେ ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଧାତୁରେ ପରିବର୍ତ୍ତନ ହେବନି। ଜିନିଷଟାକୁ ଆହୁରି ମୁଁ ଏଟାକୁ ଆପଣଙ୍କୁ ଡିପ୍ଲି ନେଉଛି, ଦେଖନ୍ତୁ। ଥର ମୁଁ କହିଲି ଆପଣଙ୍କୁ ଖେଳାଇବା, ଓକେ, ଖେଳଉଛି, ଇଏ ଯାହା ବି ଆପଣଙ୍କ ପ୍ରେରଣାର୍ଥକ କ୍ରିୟା ଆସିଛି, ଯେମିତି ମୁଁ ଆପଣଙ୍କୁ କହୁଛି ପଢ଼, ପଢ଼ ହେଲା ମୂଳ ଧାତୁ। ଏଥିରୁ ଥର ପଢ଼ଉଛି, ପଢ଼ାଇବା କି ପଢ଼େଇବ, ପଢ଼େଇଲା ହେଲା। ସେଇଭଳିଆ ଯେତକ ପ୍ରେରଣାର୍ଥକ କ୍ରିୟା ରହିଲା, ତାଙ୍କର ମୂଳ ଧାତୁ କିଏ? ଥର ଖେଳର ମୂଳ ଧାତୁ ଖେଳାଇବା, ପ୍ରେରଣାର୍ଥକ କ୍ରିୟାର ମୂଳ ଧାତୁ ହେଇଗଲା ଖେଳା। ଖେଳାଇବ, ଖେଳଉଛି, ତାର ମୂଳ ଧାତୁ କିଏ ହେଇଗଲା? ଖେଳା ହେଇଗଲା ମୂଳ ଧାତୁ। ମାନେ ପ୍ରେରଣାର୍ଥକ ଧାତୁ ମୁଁ କହୁଛି, ମୂଳ ଧାତୁ ହେଇଯିବ ଖେଳ। ପଢ଼ାଉଛି, ପଢ଼ାଇବ, ପଢ଼ାଇଲା, ଆର ପ୍ରେରଣାର୍ଥକ ଧାତୁ କିଏ ହେଇଗଲା? ପଢ଼ା। ମୂଳ ଧାତୁ ହେଇଯିବ ପଢ଼। ବୁଝିପାରୁଛନ୍ତି ତ? କ୍ରିୟାର କାଳ ଚେଞ୍ଜ ହେଲେ ଧାତୁ କିନ୍ତୁ ଚେଞ୍ଜ ହେବନି। ଧାତୁ ତ ଯେଉଁଟାକୁ ସେଇଟା ଆକ୍ରାନ୍ତ ସଂଯୋଗ ହେଇ ଯେଉଁଟା ରହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉଭୟ ପ୍ରେରଣାର୍ଥକ ଧାତୁ ଓ କର୍ମ। ଜିନିଷ ବୁଝି ହେଉଛି ନା ନାହିଁ ମୋତେ କୁହନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଆ ଭାଷାରେ ଡ୍ୟାସ୍ଟି ଅପୂର୍ଣ୍ଣ ଧାତୁ ଅଛି। ଓକେ, ଓଡ଼ିଆ ଭାଷାରେ କେତୋଟି ଅପୂର୍ଣ୍ଣ ଧାତୁ ଅଛି? ମନେ ରଖନ୍ତୁ, ଓଡ଼ିଆ ଭାଷାରେ ଦୁଇଟା ଅପୂର୍ଣ୍ଣ ଧାତୁ ଅଛି। କ'ଣ କ'ଣ ନା ଗୋଟେ ହେଲା ଆପଣଙ୍କର କ'ଣ, ଥିଓରି ପଢ଼ାଇଲା ବେଳେ ମୁଁ ଏବେ ଆପଣଙ୍କୁ ଆକୁ ଏକ୍ସପ୍ଲେନ୍ କରିଥିଲି। ଗୋଟେ ହେଇଗଲା ଆପଣଙ୍କର ଅଚ୍ ଆଣ୍ଡ ଆଉ ଗୋଟେ କ'ଣ ହେଇଗଲା? ଆଉ ଗୋଟେ ହେଲା ଆପଣଙ୍କର ଯା। କାହିଁକି ଆକୁ ଅପୂର୍ଣ୍ଣ ଧାତୁ କୁହାଯାଉଛି? ଅପୂର୍ଣ୍ଣ ଧାତୁ କ'ଣ? ସବୁ କାଳରେ ତାର ସମ୍ପୂର୍ଣ୍ଣ ରୂପ ନଥିବ। କ'ଣ ମୁଁ କହିଲି ଦେଖନ୍ତୁ, ଥର ମନେକର ମୁଁ କହିଲି ଅଚ୍ ଧାତୁ, ଅଚ୍ର ଆପଣଙ୍କର ଥର ମୁଁ କହୁଛି ଯେତେବେଳେ ଅଛି, ବର୍ତ୍ତମାନ କାଳରେ ମୁଁ କହିଦେଲି, ବର୍ତ୍ତମାନ କାଳରେ କ'ଣ ନା ଅଛି, ଠିକ୍ ଅଛି। ଅତୀତ କାଳରେ ହେଲେ ଆପଣ କ'ଣ କହିବେ? ଅଲା କି ଇଲା କହିପାରୁଛନ୍ତି? ନାହିଁ। ଅତୀତ କାଳରେ କ'ଣ କହୁଛନ୍ତି ନା ଅତୀତ କାଳରେ କହୁଛନ୍ତି ଥିଲା। ଭବିଷ୍ୟତ କାଳରେ କ'ଣ କହୁଛନ୍ତି ନା ଭବିଷ୍ୟତ କାଳରେ କହୁଛନ୍ତି ଥିବ। ତାମାନେ ଆର ଅତୀତ କାଳ ଆଉ ଭବିଷ୍ୟତ କାଳର ରୂପ ନାହିଁ, ଖାଲି ବର୍ତ୍ତମାନ କାଳର ରୂପ ଅଛି। ଏବଂ ଅତୀତ କାଳ ଭବିଷ୍ୟତ କାଳ ହେଲେ ଆମକୁ ଅନ୍ୟ ଧାତୁର ସାହାଯ୍ୟ ନେବାକୁ ପଡ଼ୁଛି, ଯେମିତି ଥ ଧାତୁ ନେବାକୁ ପଡ଼ୁଛି। ଓକେ, ତ ସେ ଲାଗି ଆକୁ ଅପୂର୍ଣ୍ଣ ଧାତୁ କୁହାଯାଉଛି। ସେଭଳିଆ ଯା କହିବେ ସାର୍, ଆପଣ କହିବେ ସାର୍ ଯିବ ହେଇପାରୁଛି, ରାଇଟ୍, ଯାଉ ଅଛି ହେଇପାରୁଛି, ଯାଇ ଅଛି ହେଇପାରୁଛି, ସବୁ ହେଇପାରୁଛି, ଯାଇଥିଲା ହେଇପାରୁଛି। ପ୍ରାୟ ପିଲା କନଫ୍ୟୁଜ୍ ହେଇଯାନ୍ତି, କୋଶ୍ଚିନ୍ ପଚାରୁଥିଲେ ସାର୍ ଅତୀତ କାଳରେ ତ ହେଇପାରୁଛି ଯାଇଥିଲା, ରାଇଟ୍, ଯାଇଥିଲେ, ଯାଉଥିଲେ, ତାକୁ କାହିଁ ଅପୂର୍ଣ୍ଣ ଧାତୁ କୁହାଯାଉଛି? ମୁଁ ଭିଡ଼ିଓରେ ପର୍ଟିକୁଲାର କହିଥିଲି, ଇଏ ଖାଲି ଗୋଟିଏ ଫର୍ମରେ ହେଇପାରୁନି। ସେ କ'ଣ ହେଲା ନା ସେ ହେଲା ସିମ୍ପଲ୍ ପାଷ୍ଟରେ ହେଇପାରୁନି। ସିମ୍ପଲ୍ ପାଷ୍ଟ ବା ଆମେ ଓଡ଼ିଆରେ କହିଲେ ସାଧାରଣ ଅତୀତରେ ଆର ରୂପ ନାହିଁ। ସାଧାରଣ ଅତୀତ ମାନେ ସାଧାରଣ ଅତୀତରେ ଯା ଧାତୁ କ'ଣ ହେଇଯାଉଛି? ଆମେ କ'ଣ ଜିଲ୍ଲା କହୁଛେ କି ନାହିଁ? ଆମେ କ'ଣ କହୁଛେ? ଗଲା। ତାମାନେ ଏଇଟା କେଉଁ ଧାତୁର ସାହାଯ୍ୟ ନେଉଛି? ଇଏ ଗମ୍ ଧାତୁର ସାହାଯ୍ୟ ନେଉଛି। ଗଲା, ଗଲେ, ଯାହା ବି ଆମେ କହୁଛେ, ଇଏ ଗମ୍ ଧାତୁର ସାହାଯ୍ୟ ନେଉଛି। ତ ସାଧାରଣ ଅତୀତରେ ଯା ଧାତୁର ରୂପ ନାହିଁ, ଭଲ କରି ମନେ ରଖିଥିବ, ଆଉ ସବୁଠି ଅଛି। ଓକେ, ତ ଦୁଇଟା ସେ ଆକୁ ଅପୂର୍ଣ୍ଣ ଧାତୁ କୁହାଯାଏ। ଉତ୍ପତ୍ତି ଦୃଷ୍ଟିରୁ ଆମ ଭାଷାରେ ଡ୍ୟାସ୍ ପ୍ରକାର ଧାତୁର, ଡ୍ୟାସ୍ ପ୍ରକାର ପ୍ରାଥମିକ ଧାତୁର ବ୍ୟବହାର କରାଯାଏ। ଦେଖନ୍ତୁ, ଧାତୁର ପ୍ରକାର ଭେଦ ମୁଁ ଆପଣଙ୍କୁ କହୁଛି। ଏ ସବୁ ଆପଣଙ୍କର ମୋକ୍ ଟେଷ୍ଟର କୋଶ୍ଚିନ୍। ମୋକ୍ ଟେଷ୍ଟରେ ସବୁ ଭଲ କରି ଏକ୍ସପ୍ଲେନ୍ କରିବା ପସିବୁଲ୍ ନୁହଁ, କାରଣ ଗ୍ରାମାର ପ୍ରାୟ 60 ପାଖାପାଖି କୋଶ୍ଚିନ୍ ରହୁଛି। ତ ଏଠି ମୁଁ ଟିକେ ପୁରା ଡିପ୍ଲି ଏକ୍ସପ୍ଲେନ୍ କରିଦେଉଛି, ରାଇଟ୍। ଦେଖ, ଧାତୁ ଏଠି ମାର୍କ କରନ୍ତୁ ପ୍ରାଥମିକ। କାହିଁ ପ୍ରାଥମିକ ମାର୍କ କରୁଛି ମୁଁ କହୁଛି। ଧାତୁ ଯେତେବେଳେ ମୁଁ କହୁଛି ଧାତୁ, ଓଡ଼ିଆରେ ଧାତୁ ଆମର ଦୁଇ ଭାଗରେ ବିଭକ୍ତ। ଓକେ, ଗୋଟେ ହେଲା ଆପଣଙ୍କର କ'ଣ? ମୌଳିକ ଧାତୁ। ଗୋଟେ ହେଲା ଆପଣଙ୍କର, ଗୋଟେ ସେକେଣ୍ଡ, ଗୋଟେ ହେଲା ଆପଣଙ୍କର ମୌଳିକ ଧାତୁ, ଆଉ ଗୋଟେ ହେଲା କ'ଣ? ଆଉ ଗୋଟେ ହେଲା ଆପଣଙ୍କର ବ୍ୟୁତ୍ପନ୍ନ ଧାତୁ। ଓକେ, ଯେଉଁ ଉତ୍ପନ୍ନ, ଯାହା ତହିଁରୁ ବ୍ୟୁତ୍ପନ୍ନ ଆମେ କହିଥାଉ। ତ ଯେଉଁ ମୌଳିକ ଧାତୁ ଅଛି, ଏହାକୁ ମଧ୍ୟ କ'ଣ କୁହାଯାଏ? ଏହାକୁ ମଧ୍ୟ ପ୍ରାଥମିକ ଧାତୁ କୁହାଯାଇଥାଏ। ଠିକ୍ ଅଛି, ଏହାକୁ ପ୍ରାଥମିକ ଧାତୁ କୁହାଯାଇଥାଏ। ଏ ଯେଉଁ ମୌଳିକ ଧାତୁ ରହିଲା, ଇଏ ଚାରି ଭାଗରେ ବିଭକ୍ତ। କ'ଣ ନା ଆମେ ଯେଉଁ ଚାରି ଭାଗରେ ଜାଣିଛେ, ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ସରିଲା। ଏ ତ ବ୍ୟୁତ୍ପନ୍ନ ଧାତୁ ଦୁଇ ଭାଗରେ ବିଭକ୍ତ। ସାଧାରଣତଃ ଆ ବିଷୟରେ ଏତେ ପରୀକ୍ଷାରେ ପଡ଼େ ନା। ଗୋଟେ ହେଲା ପ୍ରେରଣାର୍ଥକ ଧାତୁ, ଆଉ ଗୋଟେ ହେଲା ନାମ ଧାତୁ। ଆ ବିଷୟରେ ଏତେ କାଟାଗୋରୀ ପଡ଼େ ନା, କିନ୍ତୁ ଆକୁ ମନେ ରଖିଥାନ୍ତୁ, ଧାତୁ ଦୁଇ ପ୍ରକାର, ମୌଳିକ ପ୍ରାଥମିକ, ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ। ଏଇ ମୌଳିକ ଧାତୁ, ପ୍ରାଥମିକ ଧାତୁ ଚାରି ପ୍ରକାର, ଦେଶଜ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଏଠି କ'ଣ ପଚାରିଛି? ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଆ ଭାଷାରେ ଡ୍ୟାସ୍ ପ୍ରକାର ପ୍ରାଥମିକ ଧାତୁ, ସବୁବେଳେ ମାର୍କ କରିବେ କ'ଣ ପଚାରିଛି, ପ୍ରାଥମିକ ଧାତୁ ଚାରି ଭାଗରେ ବିଭକ୍ତ, ଧାତୁ ଦୁଇ ଭାଗରେ ବିଭକ୍ତ। ଜିନିଷ କ୍ଲିୟର ରହୁଛି? ବ୍ୟୁତ୍ପନ୍ନ ଧାତୁ ଦୁଇ ଭାଗରେ ବିଭକ୍ତ। ଓକେ, ପ୍ରେରଣାର୍ଥକ, ନାମ ଧାତୁ, ସିମ୍ପଲ କଥା। ଗୋଟିଏ କାର୍ଯ୍ୟ ଯୋଗୁଁ ଅନ୍ୟ କାର୍ଯ୍ୟ ହେଉଥିଲେ ହେତୁ ସୂଚକ କାର୍ଯ୍ୟଠାରେ ଡ୍ୟାସ୍ କ୍ରିୟାର ପ୍ରୟୋଗ କରାଯାଏ। ଗୋଟିଏ କାର୍ଯ୍ୟରେ ଅନ୍ୟ କାର୍ଯ୍ୟ ହେଉଥିବ, ତାମାନେ କ'ଣ? ଥର ମୁଁ କହୁଛି, ମନେକର ମୁଁ ବି ଏଇ ଏକ୍ଜାମ୍ପଲ୍ ଆଉ ଥରେ ଦେଇଦେଉଛି। ଥର ମୁଁ କହୁଛି ଆପଣଙ୍କୁ, ଶିକ୍ଷକ ଆସୁ ଆସୁ ପିଲାମାନେ ଚୁପ୍ ହୋଇଗଲେ। ତାମାନେ କ'ଣ? ଗୋଟିଏ କାର୍ଯ୍ୟ ଯୋଗୁଁ ଅନ୍ୟ କାର୍ଯ୍ୟ ହେଉଛି। ଶିକ୍ଷକ ଆସିବାରୁ ପିଲାମାନେ ଚୁପ୍ ହେଇଗଲେ। ପିଲାମାନେ ତ ମନକୁ ମନ ଚୁପ୍ ହେଇଗଲେନି। ଶିକ୍ଷକ ପଶି ଆସିବାରୁ ପିଲାମାନେ ଚୁପ୍ ହେଇଗଲେ। ନା ଶିକ୍ଷକ ଆସିଥାନ୍ତେ, ନା ପିଲାମାନେ ଚୁପ୍ ହେଇଥାନ୍ତେ। ତାମାନେ କାହା ହେତୁ କାର୍ଯ୍ୟ ହେଉଛି? ଶିକ୍ଷକଙ୍କ ଆସିବା ହେତୁ କାର୍ଯ୍ୟ ହେଉଛି। ତ ଆମେ ଏଠି କ'ଣ ଲେଖା ହେଇଛି? ଶିକ୍ଷକ ଆସୁ ଆସୁ। ମନେ ରଖନ୍ତୁ, ଏଇ ଟାଇପ୍ର ସେଣ୍ଟେନ୍ସରେ ପ୍ରଥମଠାରେ ପ୍ରାୟତଃ କ'ଣ ହେଇଥାଏ? ଯେଉଁ ଅସମାପିକା କ୍ରିୟା ହେଇଥାଏ, ଅସମାପିକା କ୍ରିୟା। ଓକେ, ଅସମାପିକା କ୍ରିୟା, ଏବଂ ସେକେଣ୍ଡଟାରେ ସମାପିକା କ୍ରିୟା ହେଇଥାଏ। ଶିକ୍ଷକ ଆସୁ ଆସୁ, ସେ ଯାଉ ଯାଉ, ଓକେ, ଏଇ ଟାଇପ୍ର। ତ ଏଇଟା ହେତୁ ସୂଚକ କାର୍ଯ୍ୟଠାରେ ଯାହା ହେତୁ କାର୍ଯ୍ୟ ହେଉଛି, ଶିକ୍ଷକଙ୍କ ଆସିବା ହେତୁ କାର୍ଯ୍ୟ ହେଉଛି, ତ ଇଏ ହେଇଯିବ ଅସମାପିକା କ୍ରିୟା ହେଇଯିବ। ସିମ୍ପଲ୍, ଯାହା ବି କୋଶ୍ଚିନ୍ ଦେଉଛି, ମାଇଣ୍ଡରେ ଗୋଟେ ତାର ଏକ୍ଜାମ୍ପଲ୍ ସେଟ୍ କରିଦେବେ। ଏକ୍ଜାମ୍ପଲ୍ ସେଟ୍ କରିଦେଲେ ଆମକୁ କମ୍ପାରିଜନ୍ କରିବା ଇଜି ହେଇଯିବ। ଡ୍ୟାସ୍ ଏକ ଧନାତ୍ମକ କ୍ରିୟା। ଏସର I think ଦୁଇଟା ଧନାତ୍ମକ କ୍ରିୟା ଆସିଥିଲା ପ୍ରିଭିୟସ୍ ଇୟର୍ରୁ। ତ ମୁଁ ମୋକ୍ ଟେଷ୍ଟରେ ଯାହାହେଲେ ଦୁଇ ତିନିଟା ଏଥର ଧନାତ୍ମକ କ୍ରିୟା ମୁଁ ଅଲରେଡ଼ି ଦେଉଛି ଏବଂ ଏଥର ଟିକେ ମୁଁ ଡିଫରେଣ୍ଟ ୱେରେ ଧନାତ୍ମକ କ୍ରିୟା ଦେବାକୁ ଟ୍ରାଏ କରିବି। ଧନାତ୍ମକ ଶବ୍ଦ ଅଛି, ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ଅଛି, ଯାହା ବି ଅଛି। ଏଇଟା ଧନାତ୍ମକ କ୍ରିୟା ତ କହିବାନି, ଏଟାକୁ ଧନାତ୍ମକ ଶବ୍ଦ କହିଲେ ବେଟର୍ ହେବ। ଓକେ, ଶବ୍ଦ କହିବା, ରାଇଟ୍? ଶବ୍ଦ କରେକ୍ସନ୍ କରିନେବା। ଧନାତ୍ମକ ଶବ୍ଦ କ'ଣ? ସିମ୍ପଲ୍ ବୁଝିବେ, ଯେଉଁ ଶବ୍ଦରୁ ଧ୍ୱନି ଉତ୍ପନ୍ନ ହେଉଥିବ, ସେଇଟାକୁ ହେଲା ଧନାତ୍ମକ ଶବ୍ଦ। ଯେଉଁ ଶବ୍ଦରୁ ଧ୍ୱନି ଉତ୍ପନ୍ନ ହେଉଥିବ, କିଛି ଆର ଆଉ ମାନେ ସେକେଣ୍ଡ ସେଣ୍ଟେନ୍ସ ନାହିଁ। କେମିତି? ଟଳମଳ। ଟଳମଳରୁ କ'ଣ ଧ୍ୱନି ଉତ୍ପନ୍ନ ହେଉଛି କି? ନାହିଁ। ତା ଜୀବନ ଟଳମଳ ହେଉଛି, କିଛି ଧ୍ୱନି ଉତ୍ପନ୍ନ ହେବାର ନାହିଁ, ତ ଗଲା। କଡ଼ କଡ଼, ୟେସ୍, କଡ଼ କଡ଼ରୁ ଧ୍ୱନି ଉତ୍ପନ୍ନ ହେଇପାରୁଛି। ମରାମରିରୁ ହେଉନି, ଧରାଧରିରୁ ହେଉନି। ତ କଡ଼ ମଡ଼, କଡ଼ କଡ଼ ହେଇଗଲା ଧନାତ୍ମକ କ୍ରିୟା। ଦେଖନ୍ତୁ, ସବୁବେଳେ ଆପଣ ଭାବିବେନି କି କଡ଼ କଡ଼ ମାନେ ଦୁଇଟା ଶବ୍ଦ ଏକା ସାଙ୍ଗରେ, ମାନେ ଏକା ଭଳିଆ ଥିଲେ ହିଁ ଧନାତ୍ମକ କ୍ରିୟା ହେବ ନାହିଁ। ଧର କଡ଼ ମଡ଼ ବି ଧନାତ୍ମକ କ୍ରିୟା ହେଇପାରିବ। କଡ଼ ମଡ଼ ଧନାତ୍ମକ କ୍ରିୟା ହେଇପାରିବ। ଭୁସ୍ ଭୁସ୍ ଧନାତ୍ମକ କ୍ରିୟା ହେଇପାରିବ। ବୁଝିପାରୁଛନ୍ତି? ଆଉ ଗୋଟେ ଥର ମୁଁ କହୁଛି ଆପଣଙ୍କୁ, କେଁ କଟର, କେଁ କଟର, ଇଏ ବି ଧନାତ୍ମକ କ୍ରିୟା ନୁହଁ, ଧନାତ୍ମକ ଶବ୍ଦ କହିପାରିବ। ଓକେ, ଇଏ ବି ଧନାତ୍ମକ ଶବ୍ଦ ହେଇପାରିବ, ଯେଉଁ ଶବ୍ଦରେ କିଛି ଧ୍ୱନି ଉତ୍ପନ୍ନ ହେଉଥିବ। ସିମ୍ପଲ୍ କଥା। ଭୁସ୍ ଭୁସ୍, ଖସ୍ ଖସ୍, ଠନ୍ ଠନ୍, ଢୋ ଢୋ, ଏଇ ଟାଇପ୍ର ସବୁ ଶବ୍ଦ ଧନାତ୍ମକ ଶବ୍ଦରେ ଯିବ। ତୁମ୍ଭେମାନେ ସେଠିକି ଯାଇଥାନ୍ତ, ରେଖାଙ୍କିତ ପଦଟିର ଭାବ। ଦେଖ, ଭାବ ଯେତେବେଳେ ପଳେଇ ଆସୁଛି, ତୁମେମାନେ ସେଠିକି ଯାଇଥାନ୍ତ, ବହୁତ କନଫ୍ୟୁଜିଂ ଜିନିଷ ଏଗୁଡ଼ା, ଟିକେ ଆମେ ଭଲ କରି ବୁଝିବା। ଏଇଟା ବୁଝିଲା ବେଳେ ରେଖାଙ୍କିତ ପଦର ଭାବ କ'ଣ? ଭାବ ଫାଷ୍ଟ ଆମେ ଦେଖିବା। ଆପଣଙ୍କର ଆମେ ଜାଣିଛେ କାଳ ତ ଆମର ତିନି ପ୍ରକାର ଓଡ଼ିଆ ଥର କ'ଣ, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ଭାବ ଦୁଇ ପ୍ରକାର, ଗୋଟେ ହେଲା ଆଭିପ୍ରାୟିକ, ଆଉ ଗୋଟେ ହେଲା ଅନୁଜ୍ଞା। ଆଭିପ୍ରାୟିକ ମାନେ ଇଚ୍ଛା ପ୍ରକାଶ କରିବା, ଅନୁଜ୍ଞା ମାନେ ଅର୍ଡ଼ର ଦେବା। ସିମ୍ପଲ୍, ଆପଣଙ୍କୁ ନର୍ମାଲ ସେନ୍ସରେ ମୁଁ ବୁଝାଉଛି। ଏଠି କ'ଣ ହେଇଛି? ଫାଷ୍ଟ ଆମେ ସେନ୍ସଟାକୁ ପଢ଼ିବା। ଆମେ ସେନ୍ସଟାକୁ ଆଗ ସେଣ୍ଟେନ୍ସର ଆମେ ସେନ୍ସ ଦେଖିବା, କ'ଣ ସେଣ୍ଟେନ୍ସ କହିବାକୁ ଚାହୁଁଛି। କିଛି ଘୋଷାଘୋଷି କରିବା ଦରକାର ନାହିଁ, କେବଳ ସେନ୍ସ ବୁଝିବା ପ୍ରାକ୍ଟିସ୍। ତୁମେମାନେ ସେଠିକି ଯାଇଥାନ୍ତ। ମୁଁ ଯେତେବେଳେ କହୁଛି ତୁମେମାନେ ସେଠିକି ଯାଇଥାନ୍ତ, ଭାବ ପଚାରିଛି ଆପଣ, ଆମେ ମନକୁ ଭାବିବା। ତୁମେମାନେ ସେଠିକି ଯାଇଥାନ୍ତ ଯେତେବେଳେ ମୁଁ କହୁଛି, ମୁଁ ଏଠି ଅର୍ଡ଼ର ଦେଉଛି ନା ମୁଁ ଚାହୁଁଛି କି ତୁମେମାନେ ଯାଅ? କ'ଣ ଭାବୁଛନ୍ତି ଆପଣ? ଆପଣ ନିଜେ 5 ସେକେଣ୍ଡ ପଜ୍ କରି ଭାବନ୍ତୁ। ସିମ୍ପଲ୍ କଥା, ଆମେ କ'ଣ ଭାବୁଛେ? ତୁମେମାନେ ସେଠିକି ଯାଇଥାନ୍ତ ମାନେ ମୁଁ ଚାହୁଁଛି ତୁମେମାନେ ଯାଇଥାନ୍ତୁ। ଠିକ୍ ଅଛି। ଅର୍ଡ଼ର ତ ଦେଲେ ମୁଁ କହିଦେବି ଯାଅ, ସେଠିକି ଯାଅ, ଏମିତି କହିଥାନ୍ତି। ତ ଏଠି ଆଭିପ୍ରାୟିକ ହେବ। ଓକେ, ଅଭିପ୍ରାୟିକ ଯେତେବେଳେ ହେଉଛି ତ ମୁଁ ଅନୁଜ୍ଞା କାଟିଦେବି। କାଟିଦେଲି, ସରିଗଲା କଥା। କେମିତି ଅପସନ୍ ଏଲିମିନେସନ୍ କଲେ। ତାପରେ ସମ୍ପନ୍ନ, ଅସମ୍ପନ୍ନ କେଉଁ ପ୍ରତ୍ୟୟ ଅଛି ନା ଇ ପ୍ରତ୍ୟୟ ଅଛି। ଇ ପ୍ରତ୍ୟୟ ମାନେ ଯାଇଥାନ୍ତ ମାନେ ସମ୍ପନ୍ନ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସିମ୍ପଲ୍ କଥା। ଓକେ, ଅପସନ୍ ଏଲିମିନେସନ୍ କମନ୍ ସେନ୍ସରେ ଆମେ କଲେ। ମୁଁ ଆଉ ଟିକେ ଆପଣଙ୍କୁ କ୍ଲାରିଟି ଦେଉଛି। ଦେଖନ୍ତୁ, ସବୁ ଫର୍ମ ଯାହା ଯାହା ଅପସନ୍ ଅଛି, ସବୁ ଫର୍ମ ହେଇଥିଲେ କ'ଣ ହେଇଥାନ୍ତା? ଦେଖ, ଏଇଟା ତ ସମ୍ପନ୍ନ ଅଭିପ୍ରାୟ ଆମର ଆନ୍ସର୍ ହେଇଗଲା। ଅସମ୍ପନ୍ନ ଅଭିପ୍ରାୟିକ କ'ଣ ହେଇଯିବ? ଏଇଟା ଯାଇଥାନ୍ତ, ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ଆପଣଙ୍କର ଯାଉଥାନ୍ତ, ଗଲା। ଅନୁଜ୍ଞା କ'ଣ ହେଇଯିବ ନା ଅନୁଜ୍ଞା କ'ଣ ହେବ? ତୁମ୍ଭେ ସମ୍ପନ୍ନ ଅନୁଜ୍ଞା, ଅନୁଜ୍ଞା ହେଇଯିବ ଆପଣଙ୍କର ତୁମ୍ଭେମାନେ ସେଠିକି ଯାଇଥାଅ, ସମ୍ପନ୍ନ ଅନୁଜ୍ଞା ହେଇଗଲା। ଅସମ୍ପନ୍ନ ହେଇଗଲେ କ'ଣ ହେବ ନା ଯାଉଥାଅ। ଓକେ, ଯାଉଥାଅ, ଅସମ୍ପନ୍ନ ଅନୁଜ୍ଞା ହେଇଗଲେ ହେଲା ଯାଉଥାଅ, ସମ୍ପନ୍ନ ହେଇଗଲା ହେଲା ଯାଇଥାଅ। ତୁମେମାନେ ସେଠିକି ଯାଉଥାଅ, ତୁମେମାନେ ସେଠିକି ଯାଇଥାଅ। ତ ଅର୍ଡ଼ର ଦେବା ବା ଅନୁଜ୍ଞା ଭାବ ପ୍ରକାଶ ପାଉଛି ଏଠି। ଯାଇଥାନ୍ତ ଯେତେବେଳେ ମୁଁ କହିଦେଉଛି, ଏଠି ଅଭିପ୍ରାୟିକ ଭାବ ପ୍ରକାଶ ପାଉଛି। ବୁଝି ହେଉଛି ନା ନାଇଁ ଜିନିଷ? ଆସ୍ତେ ଆସ୍ତେ କନଫ୍ୟୁଜନ୍ ଦୂର ହେଉଛି। ପିଲାଟିର କାନ୍ଦ ଶୁଣି ମା ଧାଇଁ ଧାଇଁ ତା ପାଖକୁ ଗଲେ। ଏହା ଏକ ଡ୍ୟାସ୍ ବାକ୍ୟ। ଏହା ଏକ କେଉଁ ବାକ୍ୟ ହେଇଯିବ ଆପଣଙ୍କର ନା ଏହା ଏକ ହେଇଯିବ, ଦେଖ, ସରଳ, ଜଟିଳ, ଯୌଗିକ ଆଉ ଗୋଟେ ଖଣ୍ଡ ବାକ୍ୟ ଅଛି। ଖଣ୍ଡ ବାକ୍ୟ ତ ହେବାର ନାହିଁ, କାଟିଦେବା। ଓକେ, ସରଳ, ଜଟିଳ, ଯୌଗିକ। ସରଳ ବାକ୍ୟ କ'ଣ ନା ବାକ୍ୟରେ ଗୋଟେ ସମାପିକା କ୍ରିୟା ଥିବ। ବାକ୍ୟରେ ଯଦି 50ଟା ଅସମାପିକା କ୍ରିୟା ଥିବ, ଆମର କିଛି ଯାଏ ଆସେ ନାହିଁ। ବାକ୍ୟରେ ଗୋଟିଏ ସମାପିକା କ୍ରିୟା ରହିଲେ ସେ ହେଇଯିବ ଆପଣଙ୍କର ସରଳ ବାକ୍ୟ। ଓକେ, ଯୌଗିକ ବାକ୍ୟ କ'ଣ ନା ଯୌଗିକ ବାକ୍ୟ ହେଇଗଲା ଆପଣଙ୍କର ଦୁଇଟା ସରଳ ବାକ୍ୟ ମିଶିଥିବେ ଏବଂ ଗୋଟେ ଅବ୍ୟୟ ଦ୍ୱାରା ସେ ସାଧାରଣତଃ ଜଏଣ୍ଟ ହେଇଥିବ। ଜଟିଳ ବାକ୍ୟ କ'ଣ ନା ଜଟିଳ ବାକ୍ୟ ହେଲା କଣ୍ଡିସନାଲ ସେଣ୍ଟେନ୍ସ ଥିବ, ଯେତେବେଳେ ସେତେବେଳେ ମୁଁ ସେଇ ଟାଇପ୍ର ହେଲା ଆପଣଙ୍କର ଜଟିଳ ବାକ୍ୟ ନା କି ଯେ ଲାଗିଥିବ ମାନେ ବେଳେବେଳେ ଗୋଟେ ଜାଗାରେ। ତ ଆମେ ଏଇଟା ଦେଖିବା, ପିଲାଟିର କାନ୍ଦ ଶୁଣି ମା ଧାଇଁ ଧାଇଁ, ତ ଶୁଣି ଗୋଟେ ହେଲା ଅସମାପିକା କ୍ରିୟା, ଧାଇଁ ଧାଇଁ ଗୋଟେ ହେଲା ଅସମାପିକା କ୍ରିୟା, ଠିକ୍ ଅଛି। ପାଖକୁ ଗଲେ ସମାପିକା କ୍ରିୟା ହେଇଗଲା ଗଲେ। ତ ଆମର ଗୋଟିଏ ସମାପିକା କ୍ରିୟା ରହିଲା। ଦେଖନ୍ତୁ, ଅସମାପିକା କ୍ରିୟା ଦୁଇଟା କି ପାଞ୍ଚଟା ହଉ, ଆମର କିଛି ଯାଏ ଆସେ ନାହିଁ। ତ ଇଏ ହେଇଯିବ ଆପଣଙ୍କର ଗୋଟେ ସରଳ ବାକ୍ୟର ପରଫେକ୍ଟ ଏକ୍ଜାମ୍ପଲ୍। ସରଳ ବାକ୍ୟ ହେଇଯିବ ଏଠି ରାଇଟ୍ ଆନ୍ସର୍। ପାଣି ଶୁଖିଗଲେ ପିଲାମାନେ ପଡ଼ିଆରେ ଖେଳନ୍ତେ, ଏହା କେଉଁ ପ୍ରକାର ଭବିଷ୍ୟତ କାଳ। ପାଣି ଶୁଖିଗଲେ ପିଲାମାନେ ପଡ଼ିଆରେ ଖେଳନ୍ତେ, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ଗୋଟେ ଅଛି ଖେଳନ୍ତେ। ଓକେ, କ୍ରିୟାର I think last chapter ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ଏ ସରି ବି ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା। ମୁଁ ସେଇଥିରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରି ଆପଣଙ୍କୁ କହିଥିଲି। ଭଲ କରି ମୁଁ ଏକ୍ସପ୍ଲେନ୍ କରିଛି, 10-15 ମିନିଟ୍, 15 ମିନିଟ୍ ଖଣ୍ଡେ ତ ଏକ୍ସପ୍ଲେନ୍ କରିଛି। ଥିଓରି ଯେଉଁମାନେ ଦେଖିଥିବେ। ଖେଳନ୍ତେ ଗୋଟେ ଅଛି ସମ୍ଭାବ୍ୟ, ଗୋଟେ ଅଛି ଅନୁମାନିକ। ଗୋଟେ ଅଛି ସମ୍ଭାବ୍ୟ, ଗୋଟେ ଅଛି ସମ୍ଭାବ୍ୟ, ଆଉ ଗୋଟେ ଅଛି ଅନୁମାନିକ, ରାଇଟ୍? ସମ୍ଭାବ୍ୟ କ'ଣ ହେଇଯିବ? ଖେଳନ୍ତେ, ବର୍ଷା ହେଉଥାନ୍ତା, ଫସଲ କଟା ହେଉଥାନ୍ତା, ଇଏ ହେଇଯିବ ସମ୍ଭାବ୍ୟ। ଅନୁମାନିକ କ'ଣ ହେଇଯିବ ନା ବର୍ଷା ହେଉଥିବ, ରାଇଟ୍? ବର୍ଷା ହେଉଥିବ, ଫସଲ କଟା ହେଉଥିବ, ପିଲାମାନେ ପଡ଼ିଆରେ ଖେଳୁଥିବେ, ଯେଉଁଟାକୁ ଆମେ ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ କହୁଛେ। ତ ଖେଳୁଥିବେ, ତ ଇଏ ହେଇଯିବ ଆପଣଙ୍କର ଅନୁମାନିକ। ସମ୍ଭାବ୍ୟ କ'ଣ, ଅନୁମାନିକ କ'ଣ, ପରୀକ୍ଷା ପ୍ରାୟ ଜିନିଷ ଏକା। ଏତେ ପୁରା ଭିତରକୁ ନେଇଯିବେନି। ସମ୍ଭାବ୍ୟ ଏ ତ କହିବେ, ଇଏ ତ ହେଉଥାନ୍ତା ମାନେ ତ ଯାହା ହେଉଥିବ ମାନେ ସେୟା, ଇଏ ସମ୍ଭାବ୍ୟ, ଇଏ ଅନୁମାନିକ କାହିଁକି ଲାଗୁଛି? ନା ମୋର ଜାଣିବା ଦରକାର ନା ଆପଣଙ୍କର ଜାଣିବା ଦରକାର। ଏହା ଏକ୍ଜାମ୍ରେ ପଡ଼ିବ, କୋଶ୍ଚିନ୍ ଆନ୍ସର୍ ଆସିବ, ମାର୍କ କରିଦେବେ, 1 ମାର୍କ ପାଇଯିବେ, ଏଏସ୍ଓ ଚାକିରି କରିବେ। ସିମ୍ପଲ୍ କଥା। ଏଏସ୍ଓ ଚାକିରି କଲା ପରେ ଆପଣଙ୍କର ଦରକାର ହେବ ନା ପରୀକ୍ଷାରେ ମାର୍କ କରିସାରିଲା ପରେ ଏଇ ଜିନିଷ ଆପଣଙ୍କର ଦରକାର ହେବ? ବୁଝିପାରୁଛନ୍ତି ତ? ଜିନିଷଟା ଖାଲି ଜାଣନ୍ତୁ, ଲଜିକାଲ୍ ଜିନିଷଟାକୁ ମାନେ ଆନାଲିସିସ୍ କରିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ତ ଇଏ ହେଇଯିବ ଆପଣଙ୍କର ସମ୍ଭାବ୍ୟ ଭବିଷ୍ୟତ ହେଇଯିବ, ସମ୍ଭାବ୍ୟ ଭବିଷ୍ୟତ ଆପଣଙ୍କର ହେଇଯିବ ଖେଳନ୍ତେ। କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ତୃତୀୟ ବିଭକ୍ତିର ଫାଷ୍ଟ ମୁଁ ଦେଖିବି ତୃତୀୟ ବିଭକ୍ତିର ସିମ୍ବଲ କ'ଣ। ତୃତୀୟ ବିଭକ୍ତିର ସିମ୍ବଲ ହେଲା ରେ ଠାରେ ମାନଙ୍କ ଠାରେ। ତୃତୀୟ ବିଭକ୍ତିର ଏଇଟା ହେଲା ସିମ୍ବଲ। ଆଉ ଗୋଟେ ଅଛି ରେ ଠାରେ ମାନଙ୍କ ଠାରେ, ଆଉ ଗୋଟେ ଅଛି ରେ ଠାରେ ମାନଙ୍କ ଠାରେ। ଇଏ ହେଲା କାହାର? ଇଏ ହେଲା ସପ୍ତମୀ ବିଭକ୍ତିର ସିମ୍ବଲ। କିନ୍ତୁ ତୃତୀୟ ବିଭକ୍ତିର ସିମ୍ବଲ ରେ ଠାରେ ମାନଙ୍କ ଠାରେ ମାନେ କ'ଣ ନା ରେ ଠାରେ ମାନଙ୍କ ଠାରେ ହେଲା ସାହାଯ୍ୟରେ, ଦ୍ୱାରା ସେଇଟାକୁ। ଓକେ, ସପ୍ତମୀ ବିଭକ୍ତି ହେଲା ଭିତରେ। ମାନେ ମୁଁ ଥରେ କହିଲି ପକ୍ଷୀଟି ଗଛ କୋରଡ଼ରେ ରହୁଛି, ତ ଗଛ କୋରଡ଼ ଭିତରେ ରହୁଛି। ଗଛ କୋରଡ଼ରେ ଯେତେବେଳେ ମୁଁ କହୁଛି କୋରଡ଼ ଭିତରେ ରହୁଛି, ତ ସେଠି ଯେତେବେଳେ ରେ ଲାଗୁଛି ସପ୍ତମ ବିଭକ୍ତି। ଯେତେବେଳେ ମୁଁ କହୁଛି କୁରାଢ଼ି, କାଠୁରିଆଟି କୁରାଢ଼ୀରେ ଗଛ ହାଣୁଛି, ତାମାନେ କ'ଣ? କୁରାଢ଼ୀ ସାହାଯ୍ୟରେ ଗଛ ହାଣୁଛି, କୁରାଢ଼ୀ ଦ୍ୱାରା ଗଛ ହାଣୁଛି, ସେଠି ହେଇଯିବ ତୃତୀୟ ବିଭକ୍ତି। ଏନିୱେ, ଏଠି କହୁଛି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ କିଏ ହେଉଛି ନା ଦେଖିବୁ ରେ ଠାରେ ମାନଙ୍କ ଠାରେ କେଉଁଠି ଅଛି? ସିମ୍ପଲ୍ ଏଇଠି ଅଛି, ଧୀରେ କୁହ, ଧୀରେ ସେ କୁହ, ସେ ଟାଇପ୍ର ମାନେ ଜିନିଷ ବୁଝାଉଛି। ତ ଇଏ ହେଇଯିବ ଆପଣଙ୍କର ତୃତୀୟ ଅପସନ୍ ହେଇଯିବ ବି ହେଇଯିବ ରାଇଟ୍ ଆନ୍ସର୍ ବି। ଅସମାପିକା କ୍ରିୟାର ଦ୍ୱିରୁକ୍ତି ନ ହୋଇ ମଧ୍ୟ ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହୋଇପାରେ। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଯେଉଁ ଅଫଲାଇନ୍ ସେଣ୍ଟର, ଯେଉଁ ଅଫଲାଇନ୍ ମାନେ କୋଚିଂ ଇନଷ୍ଟିଟ୍ୟୁସନ୍ ଦେଖନ୍ତୁ, ଯେଉଁ ଆପଣଙ୍କର ଅନଲାଇନ୍ ଯେଉଁଠି ଦେଖନ୍ତୁ, ମିଳିବା ଇମ୍ପସିବଲ୍ ମୁଁ କହିଦେଉଛି। ଆଣ୍ଡ ସବୁ ଏଇଭଳିଆ କୋଶ୍ଚିନ୍ ମୁଁ ସେଟ୍ କରିବିନି କି ଯେଉଁଟା ଇରେଲେଭାଣ୍ଟ। ଆପଣ କେଉଁ ଗୋଟେ ହାଇ ଲେଭେଲ୍ ଆଣି ପକେଇଦେବି ଯେଉଁଦ୍ୱାରା ଏକ୍ଜାମ୍ରେ ପଡ଼ିବାର ଚାନ୍ସ ନଥିବ। ଏକ୍ଜାମ୍ରେ ଆମର ସିଲାବସ୍ ଭିତରୁ କୋଶ୍ଚିନ୍ ଆସିବ ଆଣ୍ଡ ଇଜି ଟୁ ମଡରେଟ୍ ଲେଭେଲ୍ର କୋଶ୍ଚିନ୍ ଆସିବ। ଆମେ ଟିକେ ମଡରେଟ୍ ଟାଇପ୍ର ଲେଭେଲ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିଯିବା, ଯାହାଫଳରେ ଏକ୍ଜାମ୍ ଯେତେବେଳେ ଇଜି ଟୁ ମଡରେଟ୍ ଲେଭେଲ୍ର କୋଶ୍ଚିନ୍ ଆସିବ, ଆମେ ତାକୁ ହ୍ୟାଣ୍ଡେଲ୍ କରିପାରିବା। ସିମ୍ପଲ୍ ଆମର ଇଣ୍ଟେନସନ୍ ହେଲା ଏହା। ଓକେ, ଆମେ କିଛି ଏକ୍ସଟ୍ରା ବି ପ୍ରାକ୍ଟିସ୍ କରିବାନି ଯେଉଁଟା ଏକ୍ଜାମ୍ରେ ପଡ଼ିବନି, ରାଇଟ୍? ଜିନିଷଟା ବୁଝ। ଏଇଠି ଆପଣଙ୍କର ବହୁତ ପିଲାଙ୍କର ଗୋଟେ ବଡ଼ ଡାଉଟ୍ ଥିବ, ଦେଖ ସଲ୍ଭ ହେଇଯିବ। ସେ କହୁଛି ଅସମାପିକା କ୍ରିୟା ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ହେବ, ଆମେ ଜାଣିଛେ। କେମିତି? ଧର ମୁଁ କହିଲି ପିଲାଟି ଚାଲୁ ଚାଲୁ ପଡ଼ିଗଲା, ତ ଅସମାପିକା କ୍ରିୟା କିଏ ରହିଲା? ଚାଲୁ ଚାଲୁ ପଡ଼ିଗଲା, ଠିକ୍ ଅଛି। ଧର ମୁଁ କହିଲି ପିଲାଟି ଦୌଡ଼ୁ ଦୌଡ଼ୁ ଝୁଣ୍ଟି ପଡ଼ିଲା, ତ ଅସମାପିକା କିଏ ରହିଲା? ଦୌଡ଼ୁ ଦୌଡ଼ୁ। ଦ୍ୱିରୁକ୍ତି ମାନେ ଦୁଇଥର ୟୁଜ୍ ହେଉଛି, ଅସମାପିକା କ୍ରିୟା ଦୁଇଥର ୟୁଜ୍ ହେଉଛି। ଓକେ, ତ ଇଏ କ୍ରିୟା ବିଶେଷଣ ଭାବରେ ୟୁଜ୍ ହେଉଛି। ତ ଚାଲୁ ଚାଲୁ ପଡ଼ିଗଲା, କେମିତି ପଡ଼ିଗଲା ନା ଚାଲୁ ଚାଲୁ ପଡ଼ିଗଲା, ଏଇଟା ଆମେ ଜାଣିଛେ କ୍ରିୟା ବିଶେଷଣ ଭାବରେ ୟୁଜ୍ ହେଉଛି। ସେ କହୁଛି ଦୁଇଥର ୟୁଜ୍ ହେଉଥିବ, ଗୋଟେ ଏମିତି ୱାର୍ଡ଼ ଥିବ, କିନ୍ତୁ ସେ ଅସମାପିକା କ୍ରିୟା ହେଇନଥିବ, ଅସମାପିକା କ୍ରିୟାର ଦ୍ୱିରୁକ୍ତି ହେଇନଥିବ, ସେଇଭଳିଆ କିଏ ଅଛି କି ୱାର୍ଡ଼? ସେଇଭଳିଆ ହେଇପାରିବ କି ଆମକୁ ପଚାରିଛି। ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଠିକ୍ ଅଛି। କାହିଁକି ନା ଯେଉଁ ଏକ୍ଜାମ୍ପଲ୍ I think ମୋତେ 3-4 ଜଣ ଏକ୍ଜାମ୍ପଲ୍ ପଚାରିଛନ୍ତି, I think ସେମାନେ ଯଦି ଦେଖୁଥିବେ ଜାଣିପାରିବେ, ଠିକ୍ ଅଛି। ମୋତେ ଇନଷ୍ଟାଗ୍ରାମ DM କରିଥିଲେ। ଦେଖ, ମୁଁ ଆପଣଙ୍କୁ ଗୋଟେ ସେଇ ଫେମସ୍ ଏକ୍ଜାମ୍ପଲ୍ ଦେଉଛି, ଭଲ କରି ମୁଁ ଗୋଲେଇ ଗୋଲେଇ କରି ଲେଖୁଛି। ଦୀପଟି ମିଞ୍ଜି ମିଞ୍ଜି, ଭଲ କରି ବୁଝିବ ଜିନିଷଟା। ମୁଁ କହିଲି ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଏଠି ଦ୍ୱିରୁକ୍ତି ହେଇଛି ନା ନାହିଁ? ଓଭିୟସଲି ହେଇଛି। ମିଞ୍ଜି ମିଞ୍ଜି ଅଛି ମାନେ ଦ୍ୱିରୁକ୍ତି ହେଇଛି, ଦୁଇଥର ୟୁଜ୍ ହେଇଛି। କିନ୍ତୁ ମିଞ୍ଜି ମିଞ୍ଜି ଗୋଟେ ଅସମାପିକା କ୍ରିୟା ନୁହେଁ। ଭଲକରି ମୁଁ କ'ଣ କହୁଛି ଟିକେ ଭଲକରି ଶୁଣନ୍ତୁ। ମିଞ୍ଜି ମିଞ୍ଜି ଗୋଟେ ଅସମାପିକା କ୍ରିୟା ନୁହେଁ। ଓକେ, ତାହେଲେ ମିଞ୍ଜି ମିଞ୍ଜି କ'ଣ ଅସମାପିକା କ୍ରିୟା କାହିଁ ନୁହେଁ ନା ସିମ୍ପଲ୍ ଦେଖ, ଅସମାପିକା କ୍ରିୟା ଆମେ ଯାହା କହୁଛେ, ଅସମାପିକା କହିଲେ ବି ଲାଷ୍ଟକୁ ଆମେ କ୍ରିୟା ଲଗାଉଛେ ନା ନାହିଁ?
ତାମାନେ ଯେତେବେଳେ ମୁଁ କହୁଛି ଚାଲୁ ଚାଲୁ, ତାକୁ ଯେତେବେଳେ ମୁଁ କ୍ରିୟାର ସମାପିକା କ୍ରିୟା କହିବି, ତ ଚାଲିବା ମୋର ହେଇଯିବ। ଯେତେବେଳେ ମୁଁ କହୁଛି ଦୌଡ଼ୁ ଦୌଡ଼ୁ, ଦୌଡ଼ିବା ହେଇଯିବ। ଯେତେବେଳେ ମୁଁ କହୁଛି ବୁଲୁ ବୁଲୁ, ବୁଲିବା ହେଇଯିବ। କିନ୍ତୁ ଯେତେବେଳେ ମୁଁ କହୁଛି ମିଞ୍ଜି ମିଞ୍ଜି, ମିଞ୍ଜିବା ଗୋଟେ କ୍ରିୟା ଅଛି କି? ମିଞ୍ଜିବା କ୍ରିୟା ଅଛି କି ନାହିଁ? ତ ମିଞ୍ଜି ମିଞ୍ଜି ଗୋଟେ ଅସମାପିକା କ୍ରିୟା ନୁହଁ। ତାକୁ ଆପଣ ସିମ୍ପଲ୍ ଗୋଟେ କ'ଣ ଅବସ୍ଥା ଟାଇପ୍ର କହିପାରନ୍ତି, କିନ୍ତୁ ସେ ଗୋଟେ ଅସମାପିକା କ୍ରିୟା ନୁହଁ। କିନ୍ତୁ ଗୋଟେ ଦ୍ୱିରୁକ୍ତି ହେଇଛି ଏଠି, ଗୋଟେ ୱାର୍ଡ଼ ଦୁଇଥର ୟୁଜ୍ ହେଇଛି। କାରଣ ଦୀପଟି କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ତ ମିଞ୍ଜି ମିଞ୍ଜି ଏଠି କ'ଣ ହେଉଛି ନା କ୍ରିୟା ବିଶେଷଣ ହେଉଛି। ମିଞ୍ଜି ମିଞ୍ଜି କ୍ରିୟାକୁ ବିଶେଷିତ କରୁଛି। ସେ ଅସମାପିକା କ୍ରିୟା ନହେଲେ ମଧ୍ୟ କ୍ରିୟାଟାକୁ ବିଶେଷିତ କରୁଛି ନା ନାହିଁ? କେମିତି ଜଳୁଛି ନା ମିଞ୍ଜି ମିଞ୍ଜି କ୍ରିୟା ଜଳୁଛି, ଦ୍ୱିରୁକ୍ତି ହୋଇଛି। ତ ବାକ୍ୟଟି ଠିକ୍ ଅଛି। I think ସବୁ କନଫ୍ୟୁଜନ୍ ଆପଣଙ୍କ ଦୂର ହେଇଯାଇଥିବ, ଯେଉଁମାନେ ଏଇ ଦୀପଟି ମିଞ୍ଜି ମିଞ୍ଜି ହେଇ ପଚାରୁଥିଲେ। ବହୁତ ଜଣ ମୋତେ ପଚାରୁଛନ୍ତି, ରାଇଟ୍? ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ବ୍ୟୁତ୍ପନ୍ନ ଶବ୍ଦ ଗୋଟେ କ'ଣ? ବ୍ୟୁତ୍ପନ୍ନ ଶବ୍ଦ ଦେଖ, ଆରଥର ଏସର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଧ୍ୱନ୍ୟାତ୍ମକ ଶବ୍ଦ ଗୋଟେ ହେଲା। ଓକେ, ସେଟା ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ଅଛି। ଯେତେ ଶବ୍ଦ ଅଛି, ମୁଁ ମକ୍ ଟେଷ୍ଟରେ ପ୍ରାୟ କରିବି ଆପଣଙ୍କୁ ଗୋଟେ ଗୋଟେ କରି ଆକ୍ୱେଣ୍ଟେଡ଼ କରିବା ପାଇଁ, କାରଣ ଯେତେବେଳେ ମୁଁ ଭିଡ଼ିଓ ସଲ୍ୟୁସନ୍ କରିବି, ଆପଣ ସବୁ ସହିତ ଆକ୍ୱେଣ୍ଟେଡ଼ ହେଇଯିବ। ଓକେ, ବ୍ୟୁତ୍ପନ୍ନ ଶବ୍ଦ କ'ଣ ନା ବ୍ୟୁତ୍ପନ୍ନ ଶବ୍ଦ ଆପଣ କହିବେ, ସାର୍, ଏସରେ ତ ସିଲାବସ୍ ଥିଲା କ୍ରିୟା, କେମିତି ଧ୍ୱନ୍ୟାତ୍ମକ ପଡ଼ିଗଲା? ଯେ କୋଶ୍ଚିନ୍ ସେଟ୍ କରିଛି, ଆପଣ ତାଙ୍କୁ ପଚାରିବେ ନା। ଠିକ୍ ଅଛି। ତ ଏଇଟା ହେଲା ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କ'ଣ ନା ମୂଳ ଶବ୍ଦରେ କୌଣସି ଅନ୍ୟ ଶବ୍ଦ ବା ପ୍ରତ୍ୟୟ ଯୋଗ ହେଇ ଯେଉଁ ଶବ୍ଦ ହେଇଥାଏ, ତାକୁ ବ୍ୟୁତ୍ପନ୍ନ କୁହାଯାଏ। କେଉଁଥିରୁ ଗୋଟେ ଉତ୍ପନ୍ନ ହେଇଥିବ ସିଏ, ଏମିତି ବୁଝିବା ଆମେ। କେଉଁଥିରୁ, କେଉଁ ଶବ୍ଦ ଦେଖିବା ନା ମୂଳ ଶବ୍ଦରେ, ମୁଁ କ'ଣ କହିଲି ଆଉ ଥରେ, ମୂଳ ଶବ୍ଦରେ କୌଣସି ଅନ୍ୟ ଏକ ଶବ୍ଦ କି ପ୍ରତ୍ୟୟ ଯୋଗ ହେଇ ଯଦି ଏକ ନୂଆ ଶବ୍ଦ, ପୂର୍ଣ୍ଣ ଅର୍ଥବାଚକ ନୂଆ ଶବ୍ଦ ହୋଇଥାଏ, ପୂର୍ଣ୍ଣ ଅର୍ଥବାଚକ କହିବା। ଓକେ, ତାକୁ ବ୍ୟୁତ୍ପନ୍ନ ଶବ୍ଦ ଆମେ କହିବା। ଦେଖିବା, ଥର ମୁଁ କହୁଛି ଦର୍ଶନ। ଦର୍ଶନ ତ ମୂଳ ଶବ୍ଦ, ସେଥିରେ କ'ଣ କିଛି ତ ଶବ୍ଦ କି ପ୍ରତ୍ୟୟ ଯୋଗ ହେଇନି, କଟିଗଲା। କାଠୁରିଆ, ହଁ, କାଠ ମୂଳ ଶବ୍ଦ, ସେଥିରେ ଗୋଟେ କ'ଣ ରିଆ କି ଆ କ'ଣ ଯୋଗ ହେଇକିରି ହେଇଛି। ଓକେ, ଏଇଟା ଆମର ହେଇଥାଇପାରେ। ଆଉ ଦେଖିବା ନଦୀ। ନଦୀ ତ ଇଏ ତ ହେବନି। ପାଣିଆ, ୟେସ୍, ପାଣିଆ ହେଇଯିବ ଏଠି କରେକ୍ଟ ଆନ୍ସର୍। ଆପଣ କହିବେ, ସାର୍, କାଠୁରିଆ କାହିଁ ହେଲାନି? କାହିଁ ହେଲାନି ମୁଁ ଏଠି କହୁଛି, ଦେଖନ୍ତୁ। ଏଠି କାଠୁରିଆ କାହିଁ ହେଲାନି? ଯେତେବେଳେ ମୁଁ ପାଣିଆ କହୁଛି, ମୂଳ ଶବ୍ଦ କିଏ ହେଇଗଲା ନା ମୂଳ ଶବ୍ଦ ହେଇଗଲା ପାଣି। ତା ସହ କ'ଣ ହେଲା ନା ତା ସାଙ୍ଗରେ ଆ ପ୍ରତ୍ୟୟ ଯୋଗ ହେଲା, ତ ହେଇଗଲା କ'ଣ ନା ହେଇଗଲା ପାଣିଆ। ନର୍ମାଲ କଥା, ସମସ୍ତେ ବୁଝିଲେ। ପାଣି ମାନେ ବୁଝିଲେ, ଆ ପ୍ରତ୍ୟୟ ବୁଝିଲେ, ପାଣିଆ ମାନେ ବି ବୁଝିଲେ, ଗଲା। କାଠୁରିଆ କାହିଁ ହେବନି ମୁଁ କହୁଛି। କାଠୁରିଆ ଯେତେବେଳେ ମୁଁ କହୁଛି, କାଠୁରିଆ ଯେତେବେଳେ ଆ ପ୍ରତ୍ୟୟ ମୁଁ ଯୋଗ କରୁଛି, ତାହେଲେ ଆଉ କ'ଣ ରହୁଛି ନା କାଠୁରି। କାଠୁରି ଗୋଟେ ଶବ୍ଦ କି ମୋତେ କୁହନ୍ତୁ? କାଠୁରି ଗୋଟେ ଶବ୍ଦ ଅଛି କି ନାହିଁ? ଯଦି କାଠୁରି ଶବ୍ଦ ଥାନ୍ତା, ତାହେଲେ ଅଲଗା କଥା। କାଠୁରି ଶବ୍ଦ ନାହିଁ। ଆପଣ କହିବେ, ସାର୍, ରିଆକୁ ନେଇଯାଆନ୍ତୁ। ରିଆ, ରିଆ ନା ରିଆ ଗୋଟେ ଶବ୍ଦ ନା କାଠୁ ଗୋଟେ ଶବ୍ଦ, କେହି ଶବ୍ଦ ନୁହଁ, ତ ଇଏ ହେଇପାରିବ ନାହିଁ। ତ ପାଣିଆ ପରଫେକ୍ଟ ଏକ୍ଜାମ୍ପଲ୍ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ଦ୍ୱାରା। ବ୍ୟୁତ୍ପନ୍ନ ଶବ୍ଦ ବୁଝିଲେ, ଧନାତ୍ମକ ଶବ୍ଦ ବୁଝିଲେ, ରାଇଟ୍? ନେକ୍ସଟ ଦେଖିବା। ଦୌଡ଼ୁଥାଅ, ଏହାର ବଚନ ଭାବ ସ୍ଥିର କର। ଦୌଡ଼ୁଥାଅ, ଫାଷ୍ଟ ମୁଁ ଦେଖ ଆସୁଛି ବଚନ ଭାବ। ଭାବ ଦୁଇ ପ୍ରକାର। ଆଇଦର ଆପଣଙ୍କର କ'ଣ ହେବ? ଆଇଦର ଆପଣଙ୍କର ଅଭିପ୍ରାୟିକ ହେବ, ଅନୁଜ୍ଞା ହେବ। ଦୌଡ଼ୁଥାଅ, ଫାଷ୍ଟ ଦେଖିବି, ତୁମ୍ଭେମାନେ ଦୌଡ଼ୁଥାଅ, ତୁମେ ଦୌଡ଼ୁଥାଅ, ତୁ ଦୌଡ଼ୁଥା, ଏମିତି ମୁଁ କହିପାରିବି। ଦୌଡ଼ୁଥାଅ ଯେତେବେଳେ ମୁଁ କହୁଛି, ବହୁ ବଚନ କ୍ଷେତ୍ରରେ ଏଇଟା ପ୍ରାୟ ୟୁଜ୍ ହେବ। ନହେଲେ ତୁମେ ଦୌଡ଼ୁଥାଅ ଯେତେବେଳେ ମୁଁ କହୁଛି, ରେସପେକ୍ଟ ଦେଇ ଜଣକୁ କହୁଛି। ତ ଆମେ ଦୌଡ଼ୁଥାଅ ମାନେ ବହୁ ବଚନ କ୍ଷେତ୍ରରେ ଦେଖିବା। ଓକେ, ଦେଖିବା, ଏକ ବଚନ କଟିଗଲା, ସରିଗଲା କ୍ଷେତ୍ର। ବହୁ ବଚନ ଦୌଡ଼ୁଥାଅ ଯେତେବେଳେ ମୁଁ କହୁଛି, ତା ମାନେ କ'ଣ? ମୁଁ ଅର୍ଡ଼ର ଦେଉଛି ନା ମୁଁ ଅଭିପ୍ରାୟ କରୁଛି, ମାନେ ଯେଉଁ ଚାହୁଁଛି? ଓଭିୟସଲି ଅର୍ଡ଼ର ଦେଉଛି। ଯଦି ମୁଁ ଚାହିଁଥାନ୍ତି, ଇଏ କ'ଣ ହେଇଥାନ୍ତା ନା ତୁମେ ଦୌଡ଼ିଥାନ୍ତ ହେଇଥାନ୍ତା। ବୁଝିପାରୁଛ? ତୁମେ ଟିକେ ଦୌଡ଼ିଥାନ୍ତ, ବୁଝିପାରୁଛ? ମୁଁ ଚାହୁଁଛି। ତୁମେ ଦୌଡ଼ୁଥାଅ ମାନେ ଅର୍ଡ଼ର ଦେବା, ଅନୁଜ୍ଞା ହେବ। ତ ଅଭିପ୍ରାୟିକ ମୁଁ କାଟିଦେବି ଏଠି, ଅଭିପ୍ରାୟିକ କାଟିଦେବି। ରହିଲା କ'ଣ ନା ବହୁ ବଚନ ସାଧାରଣ ଅନୁଜ୍ଞା ଭାବ, ବହୁ ବଚନ ଅସମ୍ପନ୍ନ ଅନୁଜ୍ଞା ଭାବ। ତ ଦୌଡ଼ୁଥାଅ ଅଛି, ତ ଦୌଡ଼ୁଥାଅ ଅଛି ମାନେ କ'ଣ ହେଇଯିବ ଆପଣଙ୍କର? ଅସମ୍ପନ୍ନ ଅନୁଜ୍ଞା ଭାବ ହେଇଯିବ। ବହୁ ବଚନ ଅସମ୍ପନ୍ନ ଅନୁଜ୍ଞା ଭାବ ହେଇଯିବ। ତାପରେ ଗୋଟେ ଗୋଟେ ଅପସନ୍ ମୁଁ କ୍ଲିୟର କରିଦେଉଛି। ସେ ଅପସନ୍ ଥିଲେ କ'ଣ ହେଇଥାନ୍ତା? ବହୁ ବଚନ ସାଧାରଣ ଆଭିପ୍ରାୟିକ। ବହୁ ବଚନ ଅଛି ମାନେ ମୁଁ ଏଠି ତୁମ୍ଭେ ମାନେ ଲେଖିଦେଉଛି। ତୁମ୍ଭେ ମାନେ ସାଧାରଣ ଆଭିପ୍ରାୟିକ। ତ ସାଧାରଣ ଆଭିପ୍ରାୟିକ ମାନେ କ'ଣ ହେବ? ଚାହିଁବା କ୍ଷେତ୍ରରେ ୟୁଜ୍ ହେବ। ତୁମ୍ଭେମାନେ ଦୌଡ଼ନ୍ତ, ଠିକ୍ ଅଛି, ତୁମ୍ଭେମାନେ ଦୌଡ଼ନ୍ତ ଗଲା। ବହୁ ବଚନ ସାଧାରଣ ଅନୁଜ୍ଞା ହେବ। ଅନୁଜ୍ଞା ହେବ ମାନେ ଅର୍ଡ଼ର ଦେବା। ଥର ତୁମ୍ଭେମାନେ ଦୌଡ଼, ବୁଝିପାରୁଛ? ଅର୍ଡ଼ର ଦେବା କ୍ଷେତ୍ରରେ। ତାପରେ ଏକ ବଚନ ଅସମ୍ପନ୍ନ ଆଭିପ୍ରାୟିକ। ଏକ ବଚନରେ କ'ଣ ହେବ? ତୁ, ତୁ ହେଇଯିବ। ତାପରେ ଏଠି କ'ଣ ହେଇଯିବ? ତୁ ଦୌଡ଼ୁଥାନ୍ତୁ, ତୁ ଦୌଡ଼ୁଥାନ୍ତୁ, ଇଏ ହେଇଯିବ ଆପଣଙ୍କର ଏକ ବଚନ। ଓକେ, ଯଦି ବହୁ ବଚନ ଅସମ୍ପନ୍ନ ଆଭିପ୍ରାୟିକ ହେଇଥାନ୍ତା, ତୁମ୍ଭେମାନେ ଦୌଡ଼ୁଥାନ୍ତ, ଠିକ୍ ଅଛି, ବୁଝିପାରୁଛନ୍ତି? ଯଦି ଏଠି ବହୁ ବଚନ ଅସମ୍ପୂର୍ଣ୍ଣ ଅନୁଜ୍ଞା ଭାବ ଅଛି, ଯଦି ଏକ ବଚନ ଥାନ୍ତା ନା, ବହୁ ବଚନ କ'ଣ ଅଛି? ତୁମ୍ଭେମାନେ ଦୌଡ଼ୁଥାଅ, ତ ଏକ ବଚନ ଥିଲେ ତୁ ଦୌଡ଼ୁଥା। ଜିନିଷ କ୍ଲିଅର ହେଉଛି ନା? ଆସ୍ତେ ଆସ୍ତେ ମୋତେ କୁହନ୍ତୁ। କ୍ରିୟାପଦ କିପରି ଗଠିତ ହୁଏ? ରାଇଟ୍ ଆନ୍ସର୍ କ'ଣ ନା, ରାଇଟ୍ ଆନ୍ସର୍ ହେଲା ଆଖି ବୁଜି ଅପସନ୍ ସି। ଏଟା ଅଷ୍ଟମ ଶ୍ରେଣୀ ବହିରେ ଅଛି। ମୁଁ ଆପଣଙ୍କୁ କହିଥିଲି ଏଇ ଫର୍ମାଟ୍ଟା ମନେ ରଖିବା ପାଇଁ। ଏଇ ଫର୍ମାଟ୍ର ମାନେ କ'ଣ, ମୁଁ ଆପଣଙ୍କୁ ଟିକେ ଏକ୍ସପ୍ଲେନ୍ କରିଦେଉଛି, ଦେଖନ୍ତୁ, ଯାହାଫଳରେ ଆପଣଙ୍କ ପୁରା ଏକ୍ଜାମ୍ରେ ମାନେ କ'ଣ ସେଟ୍ ହେଇଯିବ ଜିନିଷଟା, ରାଇଟ୍? ଦେଖ କ'ଣ ହେଇଛି, ଧାତୁ। ଥର ମୁଁ ଗୋଟେ କ୍ରିୟା ନେଇଯାଉଛି, ମୁଁ କ୍ରିୟା ନେଇଗଲି ଆପଣଙ୍କର ପଢ଼ିବା। ମୁଁ ତାକୁ ଭାଙ୍ଗୁଛି, ଦେଖନ୍ତୁ, ପଢ଼ ଯୁକ୍ତ ଇବ୍, ଓକେ, ଯୁକ୍ତ ଆ, ରାଇଟ୍? ଦେଖ, ମୁଁ ଥରେ ଆଉ ଗୋଟେ ନେଇଯାଉଛି, ଆଉ ଗୋଟେ ଥର ନେଇଯାଉଛି, ଖେଳିଲା ଥରେ ନେଇଯାଉଛି, ଓକେ। ଖେଳିଲା କ'ଣ ହେବ ନା ଖେଲ ପ୍ଲସ୍ ଇଲ୍ ପ୍ଲସ୍ ଆ, ଗଲା। ଏବେ ଦେଖ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ସେ ଫର୍ମାଟ୍ ଅନୁସାରେ ଏଇଟା କେମିତି ହେଇଛି। ଫାର୍ଷ୍ଟ ଆସିଲା ଧାତୁ, ୟେସ୍, ଧାତୁ ଆସିଗଲା ପଢ଼, ଗଲା। ତାପରେ କାଳସୂଚକ ବିଭକ୍ତି କିଏ ନା ଇବ୍, ଇଲ୍, ଇଏ ସବୁ ହେଲା କାଳସୂଚକ ବିଭକ୍ତି। ପଢ଼ିବା ହେଲେ ବ ଆସୁଛି ତ ଇବ୍ ଆସୁଛି, ଇଲ୍ ଖେଳିଲା ହେଲେ ଲ ଆସୁଛି ତ ଇଲ୍ ଆସୁଛି, ଠିକ୍ ଅଛି। ଆମେ ଜାଣିଛନ୍ତି ପ୍ରାୟ ସମୀକରଣ ପଦ ମନେ ପକାନ୍ତୁ, ଅତୀତ କାଳ ଦୁଇଟା, ଭବିଷ୍ୟତ କାଳ ଦୁଇଟା, ଗୋଟେ ଅନ୍ ଥାଏ, ରାଇଟ୍? ତ ଇଏ ସବୁ ୟୁଜ୍ ହେଉଛି କାଳସୂଚକ ବିଭକ୍ତି। ଆଉ ଗୋଟେ ହେଉଛି ପୁରୁଷ ବଚନ ସୂଚକ ବିଭକ୍ତି, କିଏ ନା ଆ। ଏଟା କାହିଁ ପୁରୁଷ ବଚନ ସୂଚକ ବିଭକ୍ତି କୁହାଯାଉଛି? କାହିଁକି କାଠ ଆଉ ହାତୀ କୁହାଯାଉନି? ଦେଖ, କାହିଁକି ପୁରୁଷ ବଚନ ସୂଚକ ବିଭକ୍ତି କୁହାଯାଉଛି, ତାର କାରଣ ଅଛି। ଜିନିଷଟା ବୁଝ। ମୁଁ ଆପଣଙ୍କୁ, ଆପଣ କେମିତି ବୁଝିପାରିବେ ସେମିତି ଆପଣଙ୍କୁ ଟିକେ ଭଲ କରି ବୁଝିବାକୁ ଚେଷ୍ଟା କରୁଛି, ବୁଝିବାକୁ ଟ୍ରାଏ କରିବେ। ଧର ଆ ଅଛି, ଓକେ। ଫାଷ୍ଟ ମୁଁ ଆସୁଛି ପୁରୁଷ। ପୁରୁଷ ବିଭକ୍ତି କାହିଁକି କୁହାଯାଉଛି? ଦେଖ, ଯଦି ଅଛି ଧର ପଢ଼ିବା, ଏଠି ମୁଁ କ'ଣ କହୁଛି? ପୁରୁଷ ମାନେ ଆମେ ପଢ଼ିବା, କି ଆମ୍ଭେ ପଢ଼ିବା, ଯାହା ବି କରନ୍ତୁ। ତ ପ୍ରଥମ ପୁରୁଷ ଅଛି, ବହୁ ବଚନ ଅଛି, ଆମେ ପଢ଼ିବା। ଯଦି ମୁଁ ଏଠି କହିଦେବି, ପୁରୁଷକୁ ଚେଞ୍ଜ କରିଦେବି, ଧର ମୁଁ କହିବି ତୁମେ, ତୁମେ କ'ଣ ହେଇଯିବ ନା ଏଠି ପଢ଼ିବ ହେଇଯିବ। ଯେତେବେଳେ ଏଠି ପଢ଼ିବ ହେଇଯିବ, ଏଠି ଅର ଆ ପ୍ରତ୍ୟୟ ରହିବ କି ନାହିଁ? ଏଠି ଅ ପ୍ରତ୍ୟୟ ଆସିଯିବ। ତାମାନେ ଯେତେବେଳେ ପୁରୁଷ ଚେଞ୍ଜ ହେଉଛି, ଇଏ ଚେଞ୍ଜ ହେଲା ନା ନାହିଁ? ପ୍ରତ୍ୟୟ ଚେଞ୍ଜ ହେଲା, ଗଲା। ପୁରୁଷ କାହିଁ ଇନଭଲଭମେଣ୍ଟ ଜାଣିଲେ, ପୁରୁଷର ଇନଭଲଭମେଣ୍ଟ କ'ଣ? ତାପରେ ସିମ୍ପଲ୍, ସେଟା ବଚନର ବି ଇନଭଲଭମେଣ୍ଟ ଅଛି। ଥର ପଢ଼ିବା, ସରି, ଥର ମୁଁ କହିଲି ଏଠି ଏଇଟା ପଢ଼ିବା, ଆମେ ପଢ଼ିବା। ଥର ଆମେ ମାନେ ପଢ଼ିବା, ବହୁ ବଚନ ଅଛି। ଯଦି ଥର ମୁଁ କହିଲି ମୁଁ ପଢ଼ିବି, ବଚନ ଚେଞ୍ଜ କରିଦେଲି, ଏକ ବଚନ କରିଦେଲି, ତ ପଢ଼ିବି ହେଇଗଲା ବି। ତ ବି ହେଇଗଲା ମାନେ ଏଠି କେଉଁ ପ୍ରତ୍ୟୟ ହେଇଯିବ? ଇ ପ୍ରତ୍ୟୟ ହେଇଯିବ। ତ ପୁରୁଷରେ ଚେଞ୍ଜ ହେଉଛି, ଯେଉଁ ଆପଣଙ୍କର ବଚନରେ ବି ଚେଞ୍ଜ ହେଉଛି। ତ ବଚନ ପୁରୁଷ ବଚନ ସୂଚକ ବିଭକ୍ତି କୁହାଯାଏ। ଏଟା ତ ଧାତୁ ହେଇଗଲା, ପଢ଼, ଖେଳି ହେଇଗଲା ଧାତୁ, ଇ ଅଲ୍ ଇଲ୍ ଏଗୁଡ଼ା ସବୁ ହେଲା ଆପଣଙ୍କର କ'ଣ କାଳସୂଚକ ବିଭକ୍ତି। ଜିନିଷ କ୍ଲିୟର ହେଲା ନାହିଁ? କିଛି ଦିନ ଭିତରେ ଆମ ଅଞ୍ଚଳରେ ଏକ ବଡ଼ ସଭା ହେବାକୁ ଯାଉଛି। ବାକ୍ୟରେ ଥିବା କ୍ରିୟାପଦଟି କେଉଁ କାଳରେ ଅଛି? ଫାଷ୍ଟ ଦେଖିବେ ବାକ୍ୟରେ କ୍ରିୟାପଦ ଆଗ କିଏ ନା ଯାଉଅଛି, ହବାକୁ ଯାଉଅଛି ହେଲା କ୍ରିୟାପଦ, ଯାହା ବି କୁହନ୍ତୁ, ଓକେ। ତ ଯାଉଅଛି ହେଇଗଲା କ୍ରିୟାପଦ। ତ ଇଏ କେଉଁ କାଳରେ ଅଛି ମୁଁ ଦେଖିବି। ମୁଁ ସେଣ୍ଟେନ୍ସକୁ ପଢ଼େଇଲି, ସେ କହୁଛି ବାକ୍ୟରେ ଥିବା କ୍ରିୟାପଦଟି କେଉଁ କାଳରେ ଅଛି। କିଛି ଦିନ ଭିତରେ ଆମ ଅଞ୍ଚଳରେ ଏକ ବଡ଼ ସଭାକୁ ହେବାକୁ ଯାଉଛି। ତାମାନେ କ'ଣ? ବଡ଼ ସଭା ଏପର୍ଯ୍ୟନ୍ତ ହେଇନି। ଯଦି ହେଇଥାନ୍ତା ମୁଁ କାହିଁକି କହିଥାନ୍ତି ହେବାକୁ ଯାଉଛି? ମୁଁ ତ କହିଥାନ୍ତି ହେଇଗଲା, ଓକେ। ତ ହେବାକୁ ଯାଉଛି ତାମାନେ ହେଇନି। ତ ଇଏ କେଉଁ କାଳରେ ସୂଚାଉଛି? ଇୟାକୁ ଭବିଷ୍ୟତ କାଳ ସୂଚାଉଛି। କିନ୍ତୁ ଯଦି ଆପଣଙ୍କୁ ମନେକର ଏତିକି ମୁଁ ହଟେଇ ଦେବି, ଓକେ, ଏତିକି ମୁଁ ହଟେଇ ଦେବି, ଖାଲି ମୁଁ ଆପଣଙ୍କୁ ଏଇ କ୍ରିୟାଟା ଆପଣଙ୍କୁ ଗୋଟେ ଜାଗାରେ ଦେଇଦେବି। ମୁଁ କହିବି କୁହ ଯାଉଅଛି କେଉଁ କାଳକୁ ସୂଚାଉଛି? ଆପଣ କ'ଣ କହିବେ? ଯାଉଅଛି ବର୍ତ୍ତମାନ କାଳକୁ ସୂଚାଉଛି, ବର୍ତ୍ତମାନ। ଯଦି କହିବେ ଆଉ ଭିତରକୁ ଯିବେ ନା ଇଏ ଅସମ୍ପୂର୍ଣ୍ଣ ବର୍ତ୍ତମାନକୁ ସୂଚାଉଛି। କିନ୍ତୁ ପର୍ଟିକୁଲାରଲି ଏଇ ବାକ୍ୟରେ ଯାଉଅଛି କ୍ରିୟାଟା ଭବିଷ୍ୟତ କାଳକୁ ସୂଚାଉଛି। ଯାଉଅଛି ଏକ ବର୍ତ୍ତମାନ କାଳର କ୍ରିୟା, କିନ୍ତୁ ବେଳେବେଳେ ବର୍ତ୍ତମାନ କାଳର କ୍ରିୟା ମଧ୍ୟ ଭବିଷ୍ୟତ କାଳରେ ୟୁଜ୍ ହୋଇଥାଏ, ବର୍ତ୍ତମାନ କାଳର କ୍ରିୟା ମଧ୍ୟ ଅତୀତ କାଳରେ ୟୁଜ୍ ହୋଇଥାଏ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ମନେ ପକାନ୍ତୁ, ନିଶା ଗରଜୁ ଥାଏ, ତୁହାକୁ ତୁହା ପବନ ବହୁ ଥାଏ। ତ ଗରଜୁ ଥାଏ, ବହୁ ଥାଏ, ଇଏ ସବୁ କ'ଣ ବର୍ତ୍ତମାନ କାଳର କ୍ରିୟା। କିନ୍ତୁ ଯେତେବେଳେ ମୁଁ କହୁଛି ନିଶା ଗରଜୁ ଥାଏ, ମାନେ ସେଇ ସମୟରେ ନିଶା ଗରଜୁଥିଲା, ଅଲରେଡ଼ି ସେ ନିଶା ଗରଜି ସାରିଲାଣି, ରାଇଟ୍? ତ ଇଏ ଆପଣଙ୍କର କ'ଣ ହେଇଗଲା? ଇଏ ଆପଣଙ୍କର ଅତୀତ କାଳକୁ ସୂଚାଉଛି। ଇଏ ସେଇଭଳିଆ ବର୍ତ୍ତମାନ କାଳ କ୍ରିୟା ଭବିଷ୍ୟତ କାଳକୁ ଏଠି ସୂଚାଉଛି। କିନ୍ତୁ ଯେତେବେଳେ ମୁଁ ଖାଲି ସିଙ୍ଗିଲ୍ ପଚାରିଦେବି ଯାଉଅଛି କୁହ ଇଏ କେଉଁ କାଳ, ୟାକୁ ସିମ୍ପଲ୍ ଇଏ ହେଲା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଜିନିଷ କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତେ ଗୁଡ଼ିଏ ଡ୍ୟାସ୍ ମିଶିଲେ ଏକ ଅନୁଚ୍ଛେଦ ହୋଇଥାଏ। କେତେ ଗୁଡ଼ିଏ କ'ଣ ମିଶିଲେ ନା କେତେ ଗୁଡ଼ିଏ ଆପଣଙ୍କ ଅନୁଚ୍ଛେଦ ମାନେ ବୁଝୁଛନ୍ତି ତ, ଏମିତି ଏମିତି ସବୁ ଲାଇନ୍ ଥିବ, ପାରାଗ୍ରାଫ, ଓକେ, ଗୋଟେ ପାରା ଯେଉଁ ଆମେ କହୁଛେ ପାରାଗ୍ରାଫ। କେତେ ଗୁଡ଼ିଏ ବାକ୍ୟ ମିଶିଲେ ଏକ ଅନୁଚ୍ଛେଦ ହୋଇଥାଏ। ଆପଣ କହିବେ ସାର୍ ଠିକ୍ ଅଛି, ଆପଣ ତ ବାକ୍ୟ କହୁଛନ୍ତି। ଆପଣ ଏମିତି ବି କହିପାରିବେ, ତାହେଲେ ବାକ୍ୟ ତ ଶବ୍ଦରୁ ଗଠିତ ହୋଇଛି, ଶବ୍ଦ ତ ବର୍ଣ୍ଣରୁ ଗଠିତ ହୋଇଛି, ତ ବର୍ଣ୍ଣ ମିଶିଲେ ଅନୁଚ୍ଛେଦ ଆମେ କାହିଁ କହିପାରୁନାହାନ୍ତି, ବାକ୍ୟ ହେଲେ କାହିଁ କହୁଛନ୍ତି? ନା, ଆମେ ତାକୁ ଏଥିପାଇଁ କହୁଛନ୍ତି, ନର୍ମାଲ କ୍ୱେଶ୍ଚିନ୍ ସମସ୍ତଙ୍କ ମନରେ ଆସିବ। ଥର ମୁଁ ଯଦି ଶବ୍ଦକୁ ଲଗେଇ ବା ଶବ୍ଦକୁ ଲଗେଇ କି ବର୍ଣ୍ଣକୁ ଲଗେଇ ଗୋଟେ ଅନୁଚ୍ଛେଦ କରିବି, ବାକ୍ୟ ଯେତେବେଳେ ମୁଁ ନେଇଯାଉଛି, ତା ମାନେ କ'ଣ? ଶବ୍ଦ ବାକ୍ୟ ଭିତରେ ଶବ୍ଦ ରହିଯାଉଛି, ବାକ୍ୟ ଭିତରେ ବର୍ଣ୍ଣ ରହିଯାଉଛି। ଯେତେବେଳେ ମୁଁ ବାକ୍ୟ କହିଦେଉଛି, ସେତେବେଳେ ଶବ୍ଦକୁ ନେଇ ବାକ୍ୟ ଗଠିତ ଏବଂ ବର୍ଣ୍ଣକୁ ନେଇ ଶବ୍ଦ ଗଠିତ। ଶବ୍ଦକୁ ନେଇ ବାକ୍ୟ କେତେବେଳେ ଗଠିତ ହେବ? ଯେତେବେଳେ ଶବ୍ଦ ଗୁଡ଼ିକ ମିଶି ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଥିବ। ବର୍ଣ୍ଣକୁ ନେଇ ଶବ୍ଦ କେତେବେଳେ ଗଠିତ ହେବ? ନା, ଯେତେବେଳେ ବର୍ଣ୍ଣ ଗୁଡ଼ିକ ମିଶି ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଥିବ, ରାଇଟ୍? ତାମାନେ ଯେତେବେଳେ ମୁଁ ବାକ୍ୟ କହିଦେଉଛି, ଅଲରେଡ଼ି ତା ଭିତରେ ଥିବା ବର୍ଣ୍ଣ ଆଉ ଶବ୍ଦ ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଛନ୍ତି, ତ ମୁଁ ପୁରା କ୍ଲିୟର ହେଇଗଲି, ମୋ ଆନ୍ସର୍ 100% ଠିକ୍। କିନ୍ତୁ ଯଦି ଆପଣ ବର୍ଣ୍ଣକୁ ନେବେ ସବୁଠୁ ସ୍ମଲ୍ ୟୁନିଟ୍ ଭାବରେ, ତାହେଲେ ମୁଁ ଥରେ ବର୍ଣ୍ଣକୁ ନିଅନ୍ତୁ, ଥରେ ମୁଁ ଏଠି କହିଦେବି ଟମଟ କ, ଏଠି କହିଦେବି କଲ, ଏଠି କହିଦେବି ଚା ବି, ଯାହା ବି ମୁଁ କହିଦେଇପାରେ। ଏଠି କହିଦେବି ମଫ ମଫ, ଯାହା ବି ମୁଁ କହିଦେଉଛି। ଏମିତି କରି କରି ବର୍ଣ୍ଣର ଗୋଟେ ସେଣ୍ଟେନ୍ସ କରିଦେବି, ସେ ଗୋଟେ ବାକ୍ୟ ହେଇଯିବ, ଏଠି ପୂର୍ଣ୍ଣଚ୍ଛେଦ ପକେଇଦେବି। କିନ୍ତୁ ନା ଶବ୍ଦ ଅର୍ଥ ପ୍ରକାଶ କଲା, ନା ଶବ୍ଦକୁ ନେଇ ଯେଉଁ ବାକ୍ୟ କଲା ସିଏ ଅର୍ଥ ପ୍ରକାଶ କଲା, ତ ସେ ତ ବାକ୍ୟ ହିଁ ହେଇପାରିଲା ନା। ଶବ୍ଦ ମିଶିଲେ, ବର୍ଣ୍ଣ ମିଶିଲେ, କିନ୍ତୁ କେହି ଅର୍ଥ ପ୍ରକାଶ କଲେନି, ତ ବାକ୍ୟ ହେଇପାରିଲାନି। ଅନୁଚ୍ଛେଦ ମୁଁ କେମିତି କହିପାରିବି? ବାକ୍ୟ ମୁଁ କହିଦେଉଛି ମାନେ ସେ ଗୋଟେ କମ୍ପ୍ଲିଟ୍ ସେନ୍ସ ଅଲରେଡ଼ି ଦେଉଛି। ତ ଆମେ କହିବା କେତେ ଗୁଡ଼ିଏ ବାକ୍ୟ ମିଶିଲେ ଏକ ପୂର୍ଣ୍ଣ ଅନୁଚ୍ଛେଦ ହୁଏ। ଯଦି ଏକ୍ଜାମରେ ଏମିତି କନଫ୍ୟୁଜନ୍ କରିବ, ତ ଜମା କନଫ୍ୟୁଜ୍ ହେବା ଦରକାର ନାହିଁ, କନସେପ୍ଟକୁ ସବୁବେଳେ ଷ୍ଟ୍ରଙ୍ଗ କରି କରି ଚାଲିବେ। ଡ୍ୟାସ୍ ଏକ ଜାତିବାଚକ ବିଶେଷ୍ୟର ଉଦାହରଣ ନୁହଁ। କ'ଣ ଜାତିବାଚକ ଦେଖିଦେବା। ପର୍ବତ। ପର୍ବତ ହେଲା ଗୋଟେ ଜାତିବାଚକ ବିଶେଷ୍ୟ। ସାର୍ କହିବେ ଆଉ ତା ଆଉ ଟିକେ କ୍ଲିୟର କରନ୍ତୁ। ପର୍ବତ ହେଲା ଗୋଟେ ଜାତିବାଚକ ବିଶେଷ୍ୟ। ଯଦି ମୁଁ କହିଦେଉଛି ଆପଣଙ୍କୁ ହିମାଳୟ, ହିମାଳୟ, ଓକେ, ହିମାଳୟ, ଇଏ ହେଲା ଗୋଟେ ନାମବାଚକ ବିଶେଷ୍ୟ। ମୁଁ ଖାଲି ଏକ୍ଜାମ୍ପଲ୍ ଦେଉଛି, ମୁଁ ଭାବୁଛି ଆପଣ ବୁଝିପାରୁଥିବେ, ଆଉ କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ସହର ହେଲା ଗୋଟେ ଜାତିବାଚକ ବିଶେଷ୍ୟ। ଯଦି ମୁଁ କହିଦେଲି ଦିଲ୍ଲୀ, ଇଏ ଗୋଟେ ହେଲା ଶବ୍ଦବାଚକ, ସରି, ନାମବାଚକ ବିଶେଷ୍ୟ। ନଦୀ ହେଇଗଲା ଗୋଟେ ଜାତିବାଚକ ବିଶେଷ୍ୟ। ଥର ମୁଁ କହିଦେଲି ଏଠି ଯମୁନା, ଯମୁନା ହେଇଗଲା ଆପଣଙ୍କର ଗୋଟେ ନାମବାଚକ ବିଶେଷ୍ୟ। ୟେସ୍, ଲୁହା ଗୋଟେ, ତାହେଲେ ମାନେ ଇଏ ସମସ୍ତେ ଜାତିବାଚକ ବିଶେଷ୍ୟ। ଲୁହା ଗୋଟେ ଜାତିବାଚକ ବିଶେଷ୍ୟ ନୁହେଁ। ଇଏ ଗୋଟେ ହେଲା ଆପଣଙ୍କର, ଯଦି ଆମେ କହିବା, ଇଏ ହେଲା ଆପଣଙ୍କର ଗୋଟେ ବସ୍ତୁବାଚକ ବିଶେଷ୍ୟ। ବୁଝିହେଉଛି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଏଥିରେ ଆଉ କିଛି ଏତେ ଏକ୍ସପ୍ଲେନ୍ କରିବାର ନାହିଁ। ବାକ୍ୟର ଠିକ୍ ଡ୍ୟାସ୍ ଭାବେ ବ୍ୟବହୃତ ହୋଇପାରେ। ଦେଖନ୍ତୁ, ପୁରା ଲଜିକାଲ କ୍ୱେଶ୍ଚିନ୍, କେଉଁଠି କ୍ୱେଶ୍ଚିନ୍ ପାଇବନି, ସେଇଟା ମୋର ଗ୍ୟାରେଣ୍ଟି। ଓକେ, ବାକ୍ୟର ଠିକ୍ କେଉଁ ଭାବେ ବ୍ୟବହୃତ ହୋଇପାରେ? ବିଶେଷ୍ୟ, ବିଶେଷଣ, କ୍ରିୟା ବିଶେଷଣ ସବୁ ଠିକ୍ ଅଛି। ଦେଖିବା, ଥର ମୁଁ କହିଛି ବିଶେଷ୍ୟ ବାକ୍ୟରେ ଠିକ୍ କେମିତି ଆମେ ଜାଣିବା? ନା ସିମ୍ପଲ୍ ଏକ୍ଜାମ୍ପଲ୍ ନେବା ନା, ମନ ଭିତରେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବା। ଥର ମୁଁ କହିଲି ବିଶେଷ୍ୟ, ବିଶେଷ୍ୟ ମୁଁ ଦେଖିବି ଠିକ୍ ବିଶେଷ୍ୟ ଭାବେ ୟୁଜ୍ ହୋଇପାରୁଛି ନା ନାହିଁ। ମୁଁ ଦେଖୁଛି ବିଶେଷ୍ୟ, ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ସେ କହିଥିବା କଥା ଗୁଡ଼ିକ ସବୁ ଠିକ୍। ତ ଏ ଯେଉଁ ଠିକ୍, ଇଏ କ'ଣ ବିଶେଷ ଭାବରେ ୟୁଜ୍ ହେଇଛି, ତାମାନେ ବିଶେଷ ଆନ୍ସର୍ ହେଇଗଲା ଆମର। ଯଦି ମୁଁ ଆଉ ଦେଖିବି ବିଶେଷ, ବିଶେଷଣ, କ୍ରିୟା ବିଶେଷଣ ଦେଖିବି, ଯଦି ତା ଭିତରୁ କିଛି ନହେଲା, ମୋର ଏକ ନମ୍ବରଟା ଆନ୍ସର୍ ଠିକ୍ ମାରି ନେକ୍ସଟ କ୍ୱେଶ୍ଚିନ୍ ପଳେଇବି। ତାପରେ ଆସିଲେ ବିଶେଷଣ, ଭାବିବି ବିଶେଷଣ ହେଇପାରିବ କି ନାହିଁ। ବିଶେଷଣ ମୁଁ ଭାବୁଛି ବିଶେଷଣ। ଥରେ ମୁଁ ଏମିତି କହୁଛି, ମୋହନ ବାବୁ ସବୁବେଳେ ଠିକ୍ ପ୍ରଶ୍ନ, ସରି, ଏଇଟା ପଚାରନ୍ତି, ଓକେ, ବୁଝିଯିବେ, ପଚାରନ୍ତି। ତ ଠିକ୍ କ'ଣ ଏଇଟା? ଏଇଟା ବିଶେଷଣ ହେଇଗଲା। ପ୍ରଶ୍ନ ଏଠି ବିଶେଷ୍ୟ ହେଇଗଲା। ଇଏ ବିଶେଷ୍ୟର ବିଶେଷଣ, what ever, ଯାହା ବି ଯାହାର ବିଶେଷଣ ହଉ, ବିଶେଷଣ ହେଲା ନା ନାହିଁ? ତ ବିଶେଷଣ ବି ହେଇଗଲା। ତାମାନେ ଆମର ଆନ୍ସର୍ କ'ଣ ହେଇଗଲାଣି? ସବୁ ଠିକ୍ ହେଇଗଲାଣି, କାରଣ ଅଲରେଡ଼ି ଦୁଇଟା ତ ହେଇସାରିଲାଣି ନା, ତ ସବୁ ଠିକ୍ ହେଇଯିବ। ତାମାନେ ଓଭିୟସଲି କ୍ରିୟା ବିଶେଷଣ ବି ହେବ। ତ କ୍ରିୟା ବିଶେଷଣ କେମିତି ହେବ ମୁଁ ଆପଣଙ୍କୁ କହିଦେଉଛି। ଥରେ ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଫ୍ରେମ୍ କରିଛି, ଠିକ୍ ପଢ଼, ଠିକ୍ ଲେଖ ଏବଂ ଦେଶର ନାଁ ରଖ। ଠିକ୍ ଅଛି? ତ ଠିକ୍ ପଢ଼, ଠିକ୍ ଲେଖ, ତ ପଢ଼ ଆଉ ଲେଖ କ'ଣ କ୍ରିୟା ହେଇଗଲେ। ତାମାନେ କ'ଣ ମୁଁ ଏଠି କ'ଣ ତୁମେ, ଏଠି ଉହ୍ୟ ଅଛି ସେଣ୍ଟେନ୍ସଟା, ତ ତୁମେ ଠିକ୍ ପଢ଼, ଠିକ୍ ଲେଖ ଏବଂ ଦେଶର ନାଁ ରଖ। ତ କେମିତି ପଢ଼ ନା ଠିକ୍ ପଢ଼, କେମିତି ଲେଖ ନା ଠିକ୍ ଲେଖ। ତ କ୍ରିୟା ହେଇଗଲା ପଢ଼ ଆଉ ଲେଖ, ବିଶେଷିତ କିଏ? ଠିକ୍, ଠିକ୍ ତାକୁ ବିଶେଷିତ କରୁଛି, ତ କ୍ରିୟା ବିଶେଷଣ ବି ଆପଣଙ୍କ ହେଇଗଲା। ତାମାନେ ହେଲା କ'ଣ? ସବୁ ଠିକ୍ ହେଇଗଲା, ବୁଝିହେଇଗଲା। ନେକ୍ସଟ ଯିବା, ଚାଲ। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା।
ଆଶା କରୁଛି ଏଇ ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ମୁଁ ଆଉ ଥରେ କହୁଛି, ଆଜିଠୁ ଆପଣଙ୍କର mathematics and Odia grammar class continue ହେଲା। ଆଉ ମ୍ୟାଥମେଟିକ୍ସ କ୍ଲାସ୍ ରେକର୍ଡ଼ିଂ ହେବ କି ଲାଇଭ୍ ହେବ, ମୁଁ ଆପଣଙ୍କୁ I think first class ମୁଁ ରେକର୍ଡ଼ିଂ କରେ, ତାପରେ ମୁଁ ଟାଇମିଂ କହିଦେବି। ମ୍ୟାଥମେଟିକ୍ସ ଆମେ ଆଲଜେବ୍ରାରୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ଆଲଜେବ୍ରାରୁ କଣ୍ଟିନ୍ୟୁ କରିବା। ଆଶା କରୁଛି ଏଇ ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ସେସନ୍ଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚୟ ଜଣାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଜଲ୍ଦି ଦେଖା ହେବା ନେକ୍ସଟ କ୍ଲାସ୍ରେ। Okay, please take care.